ବୋଲ ଯୀଶୁ ପ୍ରଭୁ କି। ପ୍ରଭୁ କହୁଛନ୍ତି, ମତେ ମୋର ବାକ୍ୟ ଯଦି ପାଶରି ଗଲେ ମୁଁ ବି ତୁମକୁ ପାଶରି ଯିବି ବୋଲି କହୁଛନ୍ତି। ଜାଣିଛନ୍ତି କି, ଯେଉଁମାନେ ମୋର ବାକ୍ୟ ପାଶରି ଯିବ, ମୁଁ ବି ତୁମକୁ ପାଶରି ଯିବି, ତୁମର ପିଲାମାନଙ୍କୁ ବି ପାଶରି ଯିବି ବୋଲି କହୁଛନ୍ତି। ବାକ୍ୟରେ ଲେଖା ଅଛି। ଖୋଲ, ଟିକେ ଦେଖେଇବୁ। ଖୋଲ ମୋ ସହିତ, ହୋଶେୟ ପୁସ୍ତକ ନିକଟକୁ ଆସ। ବାକ୍ୟ ଆମକୁ ମନେ ରଖିବା ନିହାତି ଜରୁରୀ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଏ ବାକ୍ୟ ହେଉଛି ସୁନା ରୂପା ଠାରୁ ମଧ୍ୟ ବହୁ ମୂଲ୍ୟ, ଯାହାକି ଗୀତ ରଚକ କହନ୍ତି ଯେ କ'ଣ, ହଜାର ହଜାର ସୁନା ରୂପା ଠାରୁ ମଧ୍ୟ ବହୁ ମୂଲ୍ୟ। କେହି ଜଣେ ଭଲ କରି ପଢ଼, ତେଲୁଗୁରେ ବି ପଢ଼ିପାର, ଓଡ଼ିଆରେ ପଢ଼ିପାର। ହୋଶେୟ ପୁସ୍ତକ 4 ଅଧ୍ୟାୟର 6 ପଦ।
ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି।
ହଁ ହଁ କଣ ସକାଶୁ? କଣ ସକାଶୁ? ଟଙ୍କା ସକାଶୁ କି? ଡାଲି ସକାଶୁ? ଚାଉଳ ସକାଶୁ କି? କଣ କଣ ସକାଶୁ?
ଜ୍ଞାନର ଅଭାବ। ଜ୍ଞାନର ଅଭାବ ସକାଶୁ।
କୋଉ ଜ୍ଞାନ? ଏ ସାଇନ୍ସର ଜ୍ଞାନ, ମ୍ୟାଥମେଟିକ୍ସର ଜ୍ଞାନ ନାହିଁ, ପ୍ରଭୁ ବିଷୟକ ଭୟର ଜ୍ଞାନ ସକାଶୁ। ଆମର ଲୋକମାନେ, ଆମର ଯୁବା ଯୁବତୀ ମାନେ କଣ ହଉଛନ୍ତି ବୋଲି ଲେଖା ହଉଛି? ପ୍ରମୋସନ ପ୍ରମୋସନ ହଉଛନ୍ତି ବୋଲି ଲେଖା ଅଛି କି?
ବିନଷ୍ଟ ହୋଇଅଛନ୍ତି।
କଣ ହଉଛନ୍ତି ବୋଲି ଲେଖା ଅଛି? ବିନଷ୍ଟ ହେଇଯାଉଛନ୍ତି ବୋଲି ଲେଖା ଅଛି। କଣ ସାଇନ୍ସର ଜ୍ଞାନ ଯଥେଷ୍ଟ ମିଳୁଛି, ମ୍ୟାଥର ଜ୍ଞାନ ଯଥେଷ୍ଟ ମିଳୁଛି, ଜୋଗ୍ରାଫିର ଜ୍ଞାନ ଯଥେଷ୍ଟ ମିଳୁଛି, ହେଲେ ବି ଆଜିର ଆମର ଯୁବା ଯୁବତୀ ମାନେ ବିନଷ୍ଟ ହଉଛନ୍ତି। କାହିଁକି? ପ୍ରଭୁ ବିଷୟକ ଭୟର ଜ୍ଞାନ ସକାଶୁ, ଅଭାବ ସକାଶୁ ବିନଷ୍ଟ ହଉଛନ୍ତି। ଠିକ ଅଛି, ଦେଖବା আর କଣ ଲେଖା ଅଛି ତଳକୁ ତାପରେ।
କାରଣ ତୁମେ ଜ୍ଞାନ ଅଗ୍ରାହ୍ୟ କରିଅଛ।
ଜ୍ଞାନ ଅଗ୍ରାହ୍ୟ କରିଅଛ।
ଆମ୍ଭେ ମଧ୍ୟ ତୁମ୍ଭକୁ ଅଗ୍ରାହ୍ୟ କରିବା।
ଦେଖ, ଜ୍ଞାନ, ସଦା ପ୍ରଭୁ ବିଷୟକ ଭୟର ଜ୍ଞାନକୁ ଯିଏ ରିଜେକ୍ଟ କରିବ, ଅଗ୍ରାହ୍ୟ କଲେ କଣ, ରିଜେକ୍ଟ କରିବ, ପ୍ରଭୁ ବୋଲୁଛନ୍ତି ଆମେ ମଧ୍ୟ ତାକୁ ଅଗ୍ରାହ୍ୟ, ରିଜେକ୍ଟ କରିବା, ତାର ପ୍ରାର୍ଥନାକୁ ରିଜେକ୍ଟ କରିବା, ତାର ଆରାଧନାକୁ ରିଜେକ୍ଟ କରିବା, ତାର ନୈବେଦ୍ୟକୁ ରିଜେକ୍ଟ କରିବା ବୋଲି କହୁଛନ୍ତି। ପ୍ରଭୁ ରିଜେକ୍ଟ କଲେ କାହାର ନୈବେଦ୍ୟକୁ? କଇନର ନୈବେଦ୍ୟକୁ ରିଜେକ୍ଟ କଲେ। କଣ? Book of Hosea chapter 4 verse 6। କଣ? କଇନର ନୈବେଦ୍ୟକୁ ରିଜେକ୍ଟ କଲେ। ଆଉ କଣ କଲେ ବୋଲି ଲେଖା ଅଛି? କଣ ଲେଖା ଅଛି ତାପରେ?
ତହିଁରେ ତୁମେ ଆମ୍ଭର ଯାଜକ ହେବ ନାହିଁ।
ହଁ ହଁ
ତୁମେ ଆପଣା ପରମେଶ୍ୱରଙ୍କ ବ୍ୟବସ୍ଥା ପାଶୋରିବାରୁ।
କଣ ପାଶୋରିବାରୁ?
ପରମେଶ୍ୱରଙ୍କ ବ୍ୟବସ୍ଥା ପାଶୋରିବାରୁ।
ସେ କଣ? ତୁମେ ପରମେଶ୍ୱରଙ୍କ ବ୍ୟବସ୍ଥା ପାଶୋରିବାରୁ ଆମେ କଣ କରିବା?
ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନ ଗଣକୁ ପାଶୋରି ପକାଇବା।
ତୁମର ପୁଅ ଝିଅ ମାନଙ୍କୁ ଆମେ ପାଶୋରି ଯିବା ବୋଲି କହୁଛନ୍ତି। ଜାଗ୍ରତ। ଯେଉଁମାନେ ପରମେଶ୍ୱରଙ୍କର ବ୍ୟବସ୍ଥା ପାଶୋରିବେ, ସେମାନଙ୍କର ପିଲାମାନଙ୍କୁ ପ୍ରଭୁ କହୁଛନ୍ତି ଆମେ ପାଶୋରି ଯିବା, ମନେ ପକେଇବା ନାହିଁ। ତୁମେ ପ୍ରଭୁ ମୋର ଝିଅକୁ ଦୟା କର, ଦୟା କର ପ୍ରଭୁ ବୋଲେ ପ୍ରଭୁ ଦୟା କରିବେନି, ପାଶୋରି ଯିବେ। ମୁଁ କହୁନି, ଏଠି ଲେଖା ଅଛି। କଣ ଲେଖା ଅଛି? କଣ ବୋଲୁଛନ୍ତି ପ୍ରଭୁ? ଯେଉଁମାନେ ଆମର ବ୍ୟବସ୍ଥାକୁ ପାଶୋରି ଯିବ, ଆମେ ତୁମର ପିଲାମାନଙ୍କୁ ମଧ୍ୟ ପାଶୋରି ଯିବା। ସେଇଥିପାଇଁ ମନେ ରଖ, ରବିବାର ଦିନ ଆମେ ଯୋଉ ବାକ୍ୟ ଅଧ୍ୟୟନ କରୁଛୁ, ସ୍ୱର୍ଗ ଆଉ ପୃଥିବୀର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କର ବାକ୍ୟ, ସେ ବାକ୍ୟକୁ ପାଶୋରି ଯଦି ଯିବ, ପ୍ରଭୁ କହୁଛନ୍ତି ତୁମର ପିଲାମାନଙ୍କୁ ମଧ୍ୟ ଆମେ ପାଶୋରି ଯିବା। ସେଥିପାଇଁ ଧ୍ୟାନ ସହିତ ଆସ, ଘରୁ ହେଲେ ପ୍ରସ୍ତୁତ ହେଇକରି ଆସ, ପ୍ରାର୍ଥନା କରି କରି ଆସ। ଶନିବାର ଦିନ ରାତିରୁ ହେଲେ ପ୍ରାର୍ଥନା କରି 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 ଥାଅ ଯେ ପ୍ରଭୁ, ତୁ ଆସନ୍ତାକାଲି ତୁମର ବାକ୍ୟ ମୁଁ ଶୁଣିବି, ଯେପରି ପାଶୋରି ନ ଯିବି, ମୋର ହୃଦୟରେ ଲେଖି ରହିବ, ମୁଁ ମନେ ରଖିବି, ତୁମର ବାକ୍ୟ ଶୁଣିବି, ସେ ବାକ୍ୟ ଅନୁସାରେ ଜୀବନ କାଟିବି। ପ୍ରଭୁ, ମୋତେ ସାହାଯ୍ୟ କର, ଆସନ୍ତାକାଲି ବାକ୍ୟ ଶୁଣିବି, ମୁଁ ଯିବି ତୁମର ପାଦ ତଳକୁ, ମୋତେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁ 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 ଆସିବା। କୁହ।
ఈ రోజు వాక్యం ఏమని చెప్తున్నారంటే, ఈ రోజు మనం ప్రతి వారం వింటున్న ప్రతి వాక్యం కూడా మనం గుర్తు చేసుకొని ఉండాలి, గుర్తు చేసుకొని ఉండాలి. ఎప్పుడు కూడా మనం శనివారం రోజు వచ్చినప్పుడు మనం ఆదివారం వస్తాము, ఆదివారం వెళ్తాను, తండ్రి నాకు ప్రార్థనలో నాకు అభిషేకం ఉంచండి, నీకు వాక్యాన్ని నేను అర్థం చేసుకుంటాను అనేసి ప్రార్థన చేస్తుండగా రాత్రి అంతా గడిచి ఆదివారం ప్రార్థనకి మనం అటెండ్ చేయాలి.
ତ ପ୍ରଭୁଙ୍କର ଗୌରବ। ସେଇଥିପାଇଁ ଆମେ ଗୀତ ସଂହିତା 100ରେ ଦେଖିଲୁ ଯେ କଣ, ଧନ୍ୟବାଦ କରୁ କରୁ, ଧନ୍ୟବାଦ କରୁ କରୁ କଣ କର? ପାର୍କ ବୁଲି ଯାଅ। କଣ ଲେଖା ଅଛି ନା, ସିନେମା ଗୀତ ଗଉ ଗଉ ପାର୍କ ବୁଲି ଯାଅ, ଯାଅ। କିନ୍ତୁ କଣ ଲେଖା ଅଛି? ଧନ୍ୟବାଦ କରୁ କରୁ।
କଣ କର ବୋଲି ଲେଖା ଅଛି? କଣ କର ବୋଲି ଲେଖା ଅଛି? ଏ ମଣ୍ଡଳୀ ଗୃହରେ ପ୍ରବେଶ କର। କଣ ସେ ରୋଡ ରହିଲେ, ତୁମର ଘରୁ ହେଲେ, ଧନ୍ୟବାଦ ପ୍ରଭୁ, ମୁଁ ଯାଉଛି ତୁମର ଉପସ୍ଥିତିକୁ, ମତେ କଥା କୁହ, ମତେ କଥା କୁହ, ମୋର ଜୀବନକୁ ପରିଷ୍କାର କର, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ କହି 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 ପୁଣି ଆସବା।
మనం
ଆଁ? କଣ କି କାହା ସହିତ ଯଦି ଆସୁଛ ବୋଲେ, ସେ ଦେଖ ତ ମୋର ପଇସା ନେଲା ଯେ ଦେଲା ନାହିଁ, ଏମିତିଟା ସେମିତି ହେଲା, ସେମିତିଟା ଏମିତି ହେଲା, ଅମକାଟା ଠିକଟା ହେଲା, ଆଁ? ପିଆଜଟା ରସୁଣ ହେଲା, ଏମିତି କଥା ହେଇ ଆସବା। କଣ ଧନ୍ୟବାଦ କରୁ କରୁ, ଧନ୍ୟବାଦ କରୁ କରୁ ପ୍ରଭୁଙ୍କର ଉପସ୍ଥିତିକୁ ଆସିବା ବୋଲି ଗୀତ ସଂହିତା 100 ଅଧ୍ୟାୟରେ ଲେଖା ଅଛି।
కీర్తన గ్రంథం 100లో రాసి ఉన్నది, ఉత్సాహగానం చేయుచు దేవుని సన్నిధికి పరిగెత్తుకొని రావాలి, సంతోషంతో గానం చేస్తూ దేవుని మందిరానికి రావాలని వాక్యం ఉన్నది. మనం రోడ్డు మీద వచ్చినప్పుడు ఆ మాటలు ఈ మాటలు చెప్పకుండా దేవుణ్ణి పాటలు పాడుతుండగా, దేవుని స్తుతించుండగా దేవుని గృహం లోపలికి మనం ప్రవేశించాలి.
ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖନ୍ତୁ, ଯୋଉ ବାପା ମା ଆଜି ଆପଣମାନେ ଚାହାନ୍ତି ଯଦି ଆମର ପୁଅ ଝିଅମାନେ ଭଲ ହୁଅନ୍ତୁ, ଭଲ ରାସ୍ତାରେ ଚାଲନ୍ତୁ ବୋଲି ଚାହାନ୍ତି, ଆପଣମାନେ ବାକ୍ୟକୁ ମନେ ରଖନ୍ତୁ ଆରେ ବାକ୍ୟ ଅନୁସାରେ ନିଜକୁ ସମୀକ୍ଷା କରି ଜୀବନ କାଟନ୍ତୁ। ତାହେଲେ ପ୍ରଭୁ ଗୋଟେ ଦିନ ତୁମର ପିଲାମାନଙ୍କୁ ମନେ ପକାଇବେ, ଓହୋ, ସେମାନଙ୍କର ପିଲା ଏମିତି ପ୍ରାର୍ଥନା ସେମାନଙ୍କ ପାଇଁ କରୁଛନ୍ତି ବୋଲି ପ୍ରଭୁ ମନେ ପକାଇବେ। ମୁଁ କହୁନି, ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି।
మనము తల్లిదండ్రులు, పేరెంట్స్ ఎంతమంది ఉన్నామో మనం అందరం కూడా వాక్యం ధ్యానించుకుంటూ మనం ప్రార్థనలో ఉండాలి. అలా ఉన్నట్లయితే ఒక రోజు దేవుడు గుర్తు చేస్తారు మన పిల్లలకి. ఆ పిల్లలకి ఇది చేయాలి, అది చేయాలనేసి ఆ పిల్లలకి మన దేవుడు ఒకసారి మనతో మాట్లాడతారు.
ତ ଖୋଲନ୍ତୁ, ଆସ ଆମେ ଆଜି ଦେଖିବା, ପ୍ରଭୁଙ୍କର ବାକ୍ୟରୁ ଦେଖିବା, ଯାହାକି ଗତ ଦିନ ମାନଙ୍କରେ ଆମେ ଅଧ୍ୟୟନ କରୁଥିଲୁ ଯେ ପ୍ରଭୁଙ୍କର ବାକ୍ୟରୁ ଜଣେ ସ୍ତ୍ରୀ ବିଷୟରେ, ଜଣେ ଭଉଣୀଙ୍କ ବିଷୟରେ। ଖୋଲନ୍ତୁ ମୋ ସହିତ ମାର୍କ ଲିଖିତ ସୁସମାଚାର 14 ଅଧ୍ୟାୟ ରହିଲେ କିଛି ଅଂଶ ପଢ଼ି ପଢ଼ି ଯିବା। ଏ ସ୍ଥାନରେ ଲେଖା ଅଛି, ମାର୍କ ଲିଖିତ ସୁସମାଚାର 14 ଅଧ୍ୟାୟ 3 ପଦରୁ ମୁଁ ପଢୁଛି। ସେ ବେଥନିଆରେ କୁଷ୍ଠୀ ସିମନଙ୍କ ଗୃହରେ ଭୋଜନରେ ବସିବା ସମୟରେ, ସେ ଅର୍ଥାତ୍ କିଏ? ଯୀଶୁ ପ୍ରଭୁ। ଯୀଶୁ ପ୍ରଭୁ ବେଥନିଆରେ, ବେଥନିଆ ବୋଲି ଗୋଟେ ଜାଗା, ବେଥନିଆରେ କୁଷ୍ଠୀ ସିମନଙ୍କ ଗୃହରେ ଭୋଜନରେ ଖାଇବା ସମୟରେ, ଅର୍ଥାତ୍ କୁଷ୍ଠୀ ସିମନ ଭୋଜନ ପାଇଁ ଯୀଶୁ ପ୍ରଭୁଙ୍କୁ ଆହ୍ୱାନ କରିଥିଲେ। ଭୋଜନରେ ବସିଥିବା ସମୟରେ ଗୋଟିଏ ଘଟଣା ଘଟିଲା।
బెతనియా అనే ఒక ఊర్లో సిమోన్ అనే ఒక భక్తుడు, ఒకరి వ్యక్తి ఇంట్లో యేసు ప్రభు భోజనానికి వెళ్ళారు.
ଆଉ ସେ ବସିଥିବା ସମୟରେ ଗୋଟିଏ ଘଟଣା ଘଟିଲା।
అతను భోజనం దగ్గర కూర్చున్నప్పుడు ఒక కార్యం జరిగింది.
ଆଉ ବସିଥିବା ସମୟରେ ଗୋଟେ ସ୍ତ୍ରୀ, ଆଉ ସେ ସ୍ତ୍ରୀ ବିଷୟରେ ଗତ ରବିବାର ମୁଁ କହିଅଛି। ଗୋଟେ ସ୍ତ୍ରୀ, ଯାହାକି ସେ ସ୍ତ୍ରୀ କିଏ, ବାଇବଲରେ ଲେଖା ଅଛି ତାର ବିଷୟରେ, ଏକ ପାପିଷ୍ଠା ସ୍ତ୍ରୀ। ତାର ବିଷୟରେ ଆହୁରି ଲେଖା ଅଛି, ତାଠାରେ ସାତଟା ଭୂତ ଥିଲା। ତାର ନାଁ ଲେଖା ଅଛି ଯୋହନ ପୁସ୍ତକ 11 ଅଧ୍ୟାୟ 2-3 ପଦରେ ମରିୟମ। କଣ ଯୀଶୁଙ୍କର ମା ମରିୟମ ନାହିଁ, ଅଲଗା ମରିୟମ, ଲାଜାରଙ୍କ ଭଉଣୀ, ମାର୍ଥାର ଭଉଣୀ ବା ନାନୀ ମରିୟମ। କଣ ତାଙ୍କ ବିଷୟରେ ଲେଖା ଅଛି ଯେ ଏକ ପାପିଷ୍ଠା ସ୍ତ୍ରୀ, କିନ୍ତୁ କଣ କଲେ ସେ? କଣ କଲେ? ଯୀଶୁ ପ୍ରଭୁଙ୍କ ନିମନ୍ତେ ଏକ ମହତ୍ କାର୍ଯ୍ୟ। ତ ପ୍ରଭୁଙ୍କ ଗୌରବ ହଉ। ଆମେ ଦେଖିବାକୁ ପାଉଛୁ ଯେ କଣ ଏ ସ୍ତ୍ରୀ ବିଷୟରେ ଯୋଉ ଆପଣ ତ ଅଳ୍ପ ବହୁତ ସମସ୍ତେ ଜାଣୁଅଛନ୍ତି ଯେ କଣ ସେ ମହତ୍ କାର୍ଯ୍ୟ କଣ ତାହା ଏକ ସୁଗନ୍ଧି ତୈଳ ବାଇବଲରେ ଲେଖାଯାଏ। ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେ ପାତ୍ର ଭାଙ୍ଗି ତାହାଙ୍କ ମସ୍ତକରେ ଢାଲିବାକୁ ଲାଗିଲା, ଯୀଶୁଙ୍କ ମସ୍ତକରେ ଢାଲିବାକୁ ଲାଗିଲା। କଣ ତାର ଅର୍ଥ? ସେ ପାତ୍ରକୁ ଭାଙ୍ଗିଲା। ଆଜି ଆମମାନଙ୍କ ହୃଦୟକୁ ମଧ୍ୟ ଆମେ ଭାଙ୍ଗିବାକୁ ପଡ଼ିବ ଯୀଶୁଙ୍କର ପାଦ ତଲେ, ତାହେଲେ ଯାଇ ଏହା ଏକ ମହକ, ଆମ ଜୀବନରେ ଏକ ମହକ ହେବ। ସେ ସ୍ତ୍ରୀ କଣ କଲା? ଏକ ସୁଗନ୍ଧି ତୈଳର ବୋତଲକୁ ଭାଙ୍ଗିବାରୁ, ଭାଙ୍ଗିକି ଢାଲିବାରୁ କଣ ସେ ଘର ସାରା ମହକି ଗଲା। ତୁମ ଜୀବନ ଯଦି ମହକି ଯାଉ ବୋଲି ଚାହୁଁଅଛ, ତୁମେ ଯୀଶୁଙ୍କର ପାଦ ତଲେ ତୁମ ହୃଦୟକୁ ଭାଙ୍ଗବାକୁ ପଡବ।
అలాగే మనం చూస్తున్నాం, ఆ పాపాత్మ స్త్రీ విలువ గల ఆ అత్తరు బుడ్డి తీసుకుని వచ్చి విరగొట్టి దేవుణ్ణి రాశారు. అలాగే మనం చూసినట్లయితే, మనం ఎప్పుడైతే దేవుని గృహంకి వస్తున్నామో, మన హృదయాన్ని పగలగొట్టి, మన హృదయంతో మనం పగలగొట్టి దేవుని సన్నిధిలో మనం ఏడిచినట్లయితే మన యొక్క ప్రార్థన ఆ సుగంధ తైలం వలె వెదజల్లుతున్నది.
ତ 5 ପଦ ପଢିବା, ଓଡ଼ିଆରେ ପଢନ୍ତୁ କେ ଜଣେ ଶୀଘ୍ର।
ଏହି ତୈଳ ତ 150 ଟଙ୍କାରୁ ଅଧିକ।
ଏହି ତୈଳ ସେତେବେଳର 2000 ବର୍ଷର 150, ଆଜି 1.5 କୋଟି ହେବ ପାଖାପାଖି। କଣ 2000 ବର୍ଷ ତୈଳ, 2000 ବର୍ଷ ତଳର କଣ 150 ଟଙ୍କାର ତୈଳ ବର୍ତ୍ତମାନରେ କେତେ ହେବ? 1.5 କୋଟି ଟଙ୍କା ହେବ। 1.5 କୋଟି ଟଙ୍କାର ଅଫରିଂ ଯୀଶୁଙ୍କ ପାଖକୁ ଆଣିଥିଲା ସେ ସ୍ତ୍ରୀ।
ఆ యొక్క తైలం ఎంత విలువ గలదంటే 1,50,00,000 అలా అంత విలువ గల ఆ యొక్క నూనెని తీసుకుని వచ్చింది.
ତ ଦେଖିବା, ପଢିବା, ପଢ, ଓଡ଼ିଆରେ ପଢ।
ଏହି ତୈଳ ତ 150 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା।
ଦେଖ, କଣ ଏ ତୈଳର ମୂଲ୍ୟ, ଯୋଉ ଅଫରିଂ ବା ଯୋଉ ଭେଟି କଣ ଏ ସ୍ତ୍ରୀ ଯୀଶୁଙ୍କ ନିକଟକୁ ଆଣିଲା ବା ଯୀଶୁଙ୍କର ମସ୍ତକରେ ଢାଳିଲା, ତାର ମୂଲ୍ୟ ହଉଛି କେତେ? ଆଜିର ମୂଲ୍ୟ ହଉଛି 1.5 କୋଟି ଟଙ୍କା। 1.5 କୋଟି ଟଙ୍କାର ମୂଲ୍ୟର ତୈଳ ଆଣି ଯୀଶୁଙ୍କ ମସ୍ତକରେ ଢାଳିଲା। କଣ ପାଇଲା ତାହେଲେ ସେ? କଣ ପାଇଲା ତାହେଲେ ସେ? ଯୀଶୁ ପ୍ରଭୁ କହୁଛନ୍ତି, ଏତେ ଲୋକ ସେଇ ସମୟରେ ଥିଲେ, ଧନୀ ଲୋକ, ଜ୍ଞାନୀ ଲୋକ, ବୁଦ୍ଧିମାନ ଲୋକ, ସେମାନଙ୍କ ବିଷୟରେ କହିଲେ ନାହିଁ, କିନ୍ତୁ ଯୀଶୁ ପ୍ରଭୁ ଏ ପାପିଷ୍ଠା ସ୍ତ୍ରୀ ବିଷୟରେ କହିଲେ। ଏ ସୁଗନ୍ଧି ତୈଳ ଢାଳିବା ସକାଶୁ କଣ ବୋଲି କହିଲେ? 6 ପଦ ପଢି ଦେଖ।
କିନ୍ତୁ ଯୀଶୁ କହିଲେ, ତାହାକୁ ଛାଡ଼ି ଦିଅ।
ଯୀଶୁ କହିଲେ, ତାହାକୁ ଛାଡ଼ି ଦିଅ।
କାହିଁକି ତାହାକୁ କଷ୍ଟ ଦେଉଅଛ? ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି।
ଜୋରସେ କହିବା ହାଲେଲୁୟା। ଯେଉଁମାନେ ବହୁମୂଲ୍ୟ ଜିନିଷ ଯୀଶୁଙ୍କ ପାଦ ତଳକୁ ଆଣିବେ, ପ୍ରଭୁ କହୁଛନ୍ତି ସେମାନେ ଉତ୍ତମ କର୍ମ କରିଅଛନ୍ତି ବୋଲିକିରି କହୁଛନ୍ତି। ହାଲେଲୁୟା।
అప్పుడు యేసు ప్రభు చెప్తున్నారు, తనకి మీరు ఎందుకు తిడుతున్నారు? ఆ విలువ గల ఆ నూనెని ఎందుకు పోసారు తిట్టినప్పుడు వాళ్ళందరూ దేవుడు చెప్తున్నారు అక్కడ, మీరు ఎందుకు తనకు చెప్తున్నారు, తిడుతున్నారు, గుసగుసలాడుతున్నారు? మీరు అలాగే మీ హృదయాన్ని నా దగ్గర పెట్టినప్పుడు మీకు విలువ గల ఆ సుగంధమైన విలువ గల ఆ వాల్యూ జీవితాన్ని మీకు ఇస్తానని చెప్తున్నారు.
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ, ଯାହାକି ଆମେ ଦେଖିବାକୁ ପାଉ ସେ ଉତ୍ତମ କର୍ମ କରିଅଛି। ଆଉ କଣ ବୋଲି କରି ଲେଖାଛି, ତା ବିଷୟରେ ଆହୁରି ଗୋଟେ ବହୁତ ବଢିଆ କଥା ଲେଖାଛି। 9 ପଦକୁ, 8 ପଦରୁ ଓଡ଼ିଆରେ ପଢି ପଢି ଯିବା।
ତାହାର ଯାହା ସାଧ୍ୟ।
ତାହାର ଯାହା ସାଧ୍ୟ, ତାର ତ କଣ ଯୀଶୁ ପ୍ରଭୁ କହୁଛନ୍ତି, ତାହାର ଯାହା ସାଧ୍ୟ, ଯେତିକି ଯାହାର ଯାହା ସାଧ୍ୟ କଲା, ଯେତିକି ଶକ୍ତି, ସେତିକି ସେ କରିଅଛି।
ତାହା ସେ କରିଅଛି।
ଆମର ଅଫରିଂ ସେମିତି ହଉଛି କି? ଫାଟଲା 10 ଟଙ୍କା ଲୋ, ଦୋକାନରେ ନ ଚଲିଲା ଟଙ୍କା ପକଉଛୁ। ବଜାରକୁ ଗଲେ, ମେଡିକାଲକୁ ଗଲେ, ଡକ୍ଟର ପାଖକୁ ଗଲେ ଫିଜ୍ କେତେ? ଫିଜ୍ କେତେ? 10 ଟଙ୍କା ନୋଟ। ଡକ୍ଟର ସାର୍, ପାଷ୍ଟରକୁ ବି ତ ଦଉଛି 10 ଟଙ୍କା, ତମେ ବି ନିଅ ଏ 10 ଟଙ୍କା ଆଉ ଟ୍ରିଟମେଣ୍ଟ କର ବୋଲେ କ'ଣ ବୋଲବ ଡକ୍ଟର? ହେଲେ ଡକ୍ଟର ବଡ଼ ନା ଯୀଶୁ ପ୍ରଭୁ ବଡ଼? ଯୀଶୁ ପ୍ରଭୁଙ୍କର ପାଦ ତଳକୁ କେତେ ଟଙ୍କା ନୋଟ ଆଣୁଛୁ? 10 ଟଙ୍କା ଆଣୁ। ଏଥିରେ ପ୍ରଭୁ ଦୟା କର, ଦୟା କର, ଆ ଭିକାରୀ ନାହିଁ କହିବେ କି ନାହିଁ? କଣ ପ୍ରଭୁ ଦୟା କର, ଦୟା କର, ଆଶୀର୍ବାଦ କର, କେମିତି କରିପାରିବ ନାହିଁ? କଣ ସେଥିରେ ପ୍ରଭୁ ଆଶୀର୍ବାଦ କରିବେ? କଣ କହିଲେ ସ୍ତ୍ରୀ ବିଷୟରେ? କଣ କହିଲେ?
ତାହାର ଯାହା ସାଧ୍ୟ।
ତାହାର ଯାହା ସାଧ୍ୟ, ଯେତିକି ଶକ୍ତି,
ତାହା ସେ କରିଅଛି।
ଆମର ଶକ୍ତି କେତେ? 10 ଟଙ୍କା ଶକ୍ତି, 5 ଟଙ୍କା ଶକ୍ତି, 2 ଟଙ୍କା ଶକ୍ତି। ଆଜିର ବିଶ୍ୱାସୀ ମାନଙ୍କର କଣ 2 ଟଙ୍କା ଶକ୍ତି? ଚିଲର କରି ଦୋକାନରୁ ଆଣିକରି 2 ଟଙ୍କା ଶକ୍ତି। ଏଥିରେ ପ୍ରଭୁ କଣ କରିବେ? ସେଟା ସବୁ ଅସୁଲି କରିବେ। କୁଆଡ଼େ ଅସୁଲି କରିବେ? ମେଡିକାଲ ଦ୍ୱାରା, ନହେଲେ ଥାନା ଦ୍ୱାରା, ନହେଲେ ଓକିଲ ଦ୍ୱାରା, ନହେଲେ ଆକ୍ସିଡେଣ୍ଟ ଦ୍ୱାରା ଅସୁଲି କରିବେ। ଆଉ ସେମିତି ପ୍ରଭୁ ସେମିତି ଅସୁଲି କରନ୍ତି। କଣ ବୋଲି କହୁଛନ୍ତି ଏ ସ୍ତ୍ରୀ ବିଷୟରେ? ତାହାର ଯାକି ଶକ୍ତି, ଯେତିକି ଶକ୍ତି, ତାହା ସେ କରିଅଛି।
ତାହା ସେ କରିଅଛି।
କଣ ସମସ୍ତେ କହିବା କି ଟିକେ? ତାହାର ଯେତିକି ସାଧ୍ୟ ସେତିକି ସେ କରିଅଛି। ଆମର ସାଧ୍ୟ କେତେ? ଆମର ଶକ୍ତି କେତେ? 10 ଟଙ୍କା। ଆଉ ତାପରେ କଣ ନହେଲେ ଯଦି ନ ଚଲିଲା, ଦୋକାନ ନ ଚଲିଲା, ନହେଲେ 20 ଟଙ୍କା, ଆଉ ତା ବେଶୀ ନାହିଁ। ସେଇଥିପାଇଁ ଆଜି ଆମର କଣ ଆର୍ଥିକ କ୍ଷେତ୍ରରେ ଆମେ ବି ଉନ୍ନତି କରିପାରୁ।
ଏ ସ୍ତ୍ରୀ ବିଷୟରେ କହିଲେ, କଣ କରିଛି ବୋଲି କହିଲେ, ତା ତଳକୁ ତଳକୁ ଟିକେ ପଢି ଚାଲ।
ତାହାର ଯାହା ସାଧ୍ୟ ତାହା ସେ କରିଅଛି। ସେ ସମାଧି ନିମନ୍ତେ ମୋହର ଶରୀରକୁ ପୂର୍ବରୁ ତୈଳରେ ଅଭିଷିକ୍ତ କରିଅଛି।
ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ଯେଉଁମାନେ ବହୁମୂଲ୍ୟ ଦ୍ରବ୍ୟ ଯୀଶୁଙ୍କ ନିକଟକୁ ଆସନ୍ତି, ଯୀଶୁଙ୍କୁ ସେମାନେ ଅଭିଷେକ କରୁଛନ୍ତି ବୋଲି ଲେଖା ଅଛି। କଣ? ତାର ଯେତିକି ସାଧ୍ୟ ସେତିକି କରିଅଛି। ସେ ସମାଧି ପୂର୍ବରୁ, ମରିବା ପୂର୍ବରୁ, କ୍ରୁସିଫିକ୍ସନ ହେବା ପୂର୍ବରୁ ମୋର ମସ୍ତକକୁ ତୈଳରେ ଅଭିଷେକ କରିଅଛି। ତାର ଅର୍ଥ ଯେଉଁମାନେ ବହୁମୂଲ୍ୟ ଜିନିଷ ଯୀଶୁଙ୍କ ନିକଟକୁ ଆଣିବେ, ସେମାନେ ଯୀଶୁଙ୍କୁ ଅଭିଷେକ କରୁଅଛନ୍ତି। ହାଲେଲୁୟା।
పాపాత్మురాలు స్త్రీని మనం చూసినట్లయితే అది ఎంతో విలువ గల నూనెని, కోటి రూపాయల కన్నా ఎక్కువ గల ఆ నూనె తెచ్చి పెట్టింది. ఆ తన శక్తి ఎంతో తను చేసినందుకు అది తనకు దేవుడు చెప్తున్నారు, నేను సిలువలో వేసే ముందు నా శరీరాన్ని తను అభిషేకం చేసింది, తన నూనెతో అభిషేకం చేసింది. తను ఎంతో ధన్యురాలు దేవుడు చెప్తున్నారు.
ତ ପ୍ରଭୁଙ୍କ ଗୌରବ। 9 ପଦ ପଢିବା, କଣ ଲେଖାଯାଏ 9 ପଦରେ?
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
ଏଥିପାଇଁ ଯୀଶୁ ପ୍ରଭୁ କହିଲେ, ଦେଖରେ ବାବୁ, ଏ ପାପିଷ୍ଠା ସ୍ତ୍ରୀ କେମିତି କାର୍ଯ୍ୟ କରିଅଛି, ତୁମେ ଦେଖ ଟିକେ। ଏଥିପାଇଁ ସତ୍ୟ ଭାବରେ କହୁଛି ଶୁଣ। କଣ? ସତ୍ୟ ଭାବରେ ମୁଁ କହୁଛି ଶୁଣ।
ସମସ୍ତ ଜଗତର
ସମସ୍ତ ଜଗତର
ଯେକୌଣସି ସ୍ଥାନରେ ସୁସମାଚାର ଘୋଷଣା କରାଯିବ,
ଯେକୌଣସି ସ୍ଥାନରେ ସୁସମାଚାର ପ୍ରଚାର କରାଯିବ, ସେ ସ୍ଥାନରେ
ସେ ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ
ଏ ସ୍ତ୍ରୀ ଲୋକକୁ ମନେ ପକାଯିବ, ମେମୋରିଆଲ ହେବ। She will be memorial. କଣ? ଯୀଶୁଙ୍କ ପାଖରେ ମେମୋରି ହେବାକୁ ଚାହୁଁଛ କି ନା ଶୈତାନ ପାଖରେ ମେମୋରି ହେବାକୁ ଚାହୁଁଛ? କାହାର ମେମୋରି ହେବାକୁ ଚାହୁଁଛ? ନର୍କର ମେମୋରି ହେବାକୁ ଚାହୁଁଛ ନା ସ୍ୱର୍ଗର ମେମୋରି ହେବାକୁ ଚାହୁଁଛ? ସ୍ୱର୍ଗର ମେମୋରି ହେବାକୁ ଚାହୁଁଛ, ଯୀଶୁଙ୍କ ନିକଟକୁ ବହୁମୂଲ୍ୟ ବିଷୟ ଆଣ। ହାଲେଲୁୟା। ପ୍ରଥମ ବିଷୟ ହୃଦୟକୁ ଭାଙ୍ଗ। ଏ ସ୍ତ୍ରୀ, ଏ ପାପିଷ୍ଠା ସ୍ତ୍ରୀ କଣ ସେ ବୋତଲକୁ ଭାଙ୍ଗିବାରୁ ଘର ସାରା ମହକି ଗଲା। ଆଜି ତୁମ ହୃଦୟକୁ ଭାଙ୍ଗ ବୋଲିକି କହୁଛନ୍ତି ପ୍ରଭୁ। ଏ ସ୍ତ୍ରୀ ସେ ବୋତଲକୁ ଭାଙ୍ଗିବାରୁ ଘର ସାରା ଅତର ମହକି ଗଲା। ଆଜି ତୁମ ହୃଦୟକୁ ଯଦି ପ୍ରଭୁଙ୍କର ପାଦ ତଳେ ଭାଙ୍ଗିବ, ତୁମ ଜୀବନରେ ଏକ ମହକ ଆସିବ, ସ୍ୱର୍ଗରେ ଏକ ମହକ, ସ୍ୱର୍ଗର ମହକ ତୁମ ହୃଦୟ ଭିତରକୁ ପ୍ରବେଶ କରିବ। ପ୍ରିୟ ଭାଇ ଭଉଣୀମାନେ,
ఎప్పుడైతే తను ఆ బోతల్ని, ఆ బుడ్డిని ఎరగొట్టిందో, అలాగే మీరు ఈ రోజు మీ హృదయాన్ని విరగొట్టినట్లయితే స్వర్గలోకములో మీ యొక్క వాసన వెదజల్లుతుంది.
ତ ପ୍ରଭୁ ଆଜି କଥା କହୁଛନ୍ତି, ପ୍ରିୟ ଯୁବା ଯୁବତୀ ମାନେ, ଆଜି କଣ ପାଇଁ ହୃଦୟ ଭାଙ୍ଗୁନାହିଁ? ପ୍ରାର୍ଥନା କଲେ ହୃଦୟ ଭାଙ୍ଗୁନାହିଁ, ଯୁବା ଯୁବତୀ ମାନଙ୍କ ହୃଦୟ ଭାଙ୍ଗୁନାହିଁ କାହିଁକି? ସେମାନଙ୍କ ହୃଦୟ କଠିନ ହେଇଯାଉଅଛି।
ఈ రోజు యవనస్తులు చెప్తున్నా, అందరికీ చెప్తున్నారు, ఈ రోజు ప్రార్థన ఆరాధనలో హృదయాన్ని విరగొట్టట్లేదు. ఎందుకు విరగొట్టడం లేదు అంటే వారి హృదయంలో రాయిలాగా మారి ఉన్నది.
କାହିଁକି? ଆଜି ସେଇ ବାକ୍ୟ ହାତୁଡ଼ି ତୁଲ୍ୟ ବୋଲିକରି ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି।
ఈ రోజు ఆ వాక్యం సుత్తి లాంటిది అనేసి వాక్యం రాయబడి ఉన్నది.
ତ ସେଇ ହାତୁଡ଼ି ତୁଲ୍ୟ ବାକ୍ୟ ଯେତେବେଳେ ଏ କଠିନ ହୃଦୟକୁ ଆସିବ, ତାହେଲେ ଯେ ହୃଦୟ ଭାଙ୍ଗିବ।
ఆ యొక్క సుత్తి లాంటి వాక్యం మన హృదయంలో వచ్చినప్పుడు మన హృదయం విరగొడుతుంది.
ଏ ପାପିଷ୍ଠା ସ୍ତ୍ରୀର ହୃଦୟ ପ୍ରଥମରେ ଭାଙ୍ଗିଲା।
ఈ యొక్క పాపాత్మురాలు హృదయము మొదటనే విరగొట్టింది.
କେମିତି ଭାଙ୍ଗିଲା?
ఎలాగ విరగొట్టింది?
ଯୀଶୁ ପ୍ରଭୁ କଣ 5000 ଲୋକକୁ ମିଟିଂ କରୁଥିଲେ, ରୋଟି ମାଛ ଦଉଥିଲେ, 3 ଦିନ 3 ରାତି ସେମାନଙ୍କୁ ଶିକ୍ଷା ଦଉଥିଲେ।
ఎలాగ విరగొట్టిందంటే 5000 మందికి దేవుడు పరిచర్య చేసినప్పుడు, ఆ రొట్టెని చేపలను పంచినప్పుడు.
ଆଉ ସେ ଯାଇକରି ନିଶ୍ଚୟ ଯୀଶୁ ପ୍ରଭୁଙ୍କର ବାକ୍ୟ ଶୁଣିଅଛି।
ఆ మీటింగ్ లో ఆవిడ వెళ్ళేసి ఆ వాక్యం విని ఉన్నది కాబట్టి.
ଆଉ ନିଶ୍ଚିତ ଭାବେ ଯୀଶୁ ପ୍ରଭୁ ଯାହା ପ୍ରଚାର କଲେ ଯେ ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ, ତ ଏ ବାକ୍ୟକୁ ଶୁଣିଲା ପରେ ସେ ପାପିଷ୍ଠା ସ୍ତ୍ରୀ ହୃଦୟକୁ ଭାଙ୍ଗିଅଛି।
ఈ వాక్యం విన్న తర్వాత తన హృదయాన్ని విరగొట్టి ఉన్నది.
ତାପରେ ତାର ବହୁମୂଲ୍ୟ ତୈଳକୁ ଆଣିକର ଭାଙ୍ଗି କରି ଯୀଶୁଙ୍କର ମସ୍ତକରେ ଢାଲିଅଛି।
అప్పుడు తన యొక్క విలువ గల అత్తరు బుడ్డ తీసుకొని వచ్చి దేవుడి పాదం దగ్గర విరగొట్టింది.
ଆଉ ସେଇ ଅତରକୁ କଣ ଭାଙ୍ଗି କରି ଢାଲିବାରୁ ଘର ସାରା ମହକି ଗଲା।
ఆ నూనె పుట్టిని విరగొట్టిన తర్వాత ఆ ఇల్లంతా వాసనతో నిండిపోయి ఉన్నది.
ଆଜି ଯୁବା ଯୁବତୀ ମାନେ, ଯଦି ତୁମ ଜୀବନ ଯଦି ଯେତେ ଖରାପ ଥାଉ କି ଅପରିଷ୍କାର ଥାଉ କି ଯାହା ବି ଥାଉ, ଯଦି ଯୀଶୁ ପ୍ରଭୁଙ୍କର ପାଦ ତଳେ ଭାଙ୍ଗିବ, ଏଥିରେ ଟ୍ୟାକ୍ସ ଲାଗୁନାହିଁ, ପଇସା ଲାଗୁନାହିଁ, কোনো ଟଙ୍କା ଲାଗୁନାହିଁ। ଯଦି ଯୀଶୁ ପ୍ରଭୁଙ୍କ ପାଦ ତଳେ ଭାଙ୍ଗିବ, ତାହେଲେ ତୁମ ଜୀବନ ମହକି ଯିବ, ସ୍ୱର୍ଗର ମହକ ତୁମ ଜୀବନକୁ ଆସିବ।
యవనస్తులందరికీ చెబుతున్నారు, మీ హృదయం ఎలాంటిదైనా, మీ పనులు ఎలాంటి చెడు పనులు అయినా సరే, దేవుడి దగ్గర వచ్చేసి మీ హృదయాన్ని విరగొట్టినప్పుడు మీ యొక్క హృదయం, మీ జీవితం ఆనంద వాసనతో నిండిపోతది.
ଯଦି ଆଜି ହୃଦୟକୁ ଭାଙ୍ଗିବ ନାହିଁ, ତାହେଲେ କ'ଣ କରିବ? ନର୍କର ସମସ୍ତ ମନ୍ତ୍ରଣା, ସମସ୍ତ ଯନ୍ତ୍ରଣା, ନର୍କର ମହକ, ନର୍କର ବାସ୍ନା ତୁମ ଭିତରକୁ ଆସି ତୁମ ଜୀବନକୁ ଅପରିଷ୍କାର କରିଦେବ।
మీ హృదయాన్ని విరగొట్టకపోతే మీరు ఆ యొక్క నరకంలో ఉన్న ఆ వాసన, ఆ నరకంలో ఉండే ప్రతి ఒక్క విషయం కూడా మీ జీవితంలో వస్తది.
ଆଜି ଯାହାର ହୃଦୟ କଠିନ ହେଇଯାଇଛି ପ୍ରଭୁଙ୍କ ପ୍ରତି, ଆଜି ପ୍ରଭୁଙ୍କ ପାଦ ତଳେ ହୃଦୟକୁ ଭାଙ୍ଗ, ତୁମ ଜୀବନ ମହକି ଯିବ। Your life will be sweet smelling to the Jesus Christ.
మీ హృదయం ఎవరైతే రాయి లాంటి మనసు ఉందో, ఆ మనసును, మీ హృదయాన్ని ఇక్కడ విరగొట్టండి. మీ హృదయం ఎంతో సుందరమైన మధురమైన జీవితం ఉంటది.
ଆଉ ଏଇ ସ୍ତ୍ରୀ ଯେତେବେଳେ ଆପଣା ହୃଦୟକୁ ଭାଙ୍ଗିଲା, ଆପଣା ଅତର ସୁଗନ୍ଧିକୁ ଭାଙ୍ଗିଲା, କଣ ବୋଲି କହୁଛନ୍ତି ପ୍ରଭୁ? ଏହାର ଉତ୍ତମ କର୍ମ କଣ ସମସ୍ତ ଜାଗାରେ ପ୍ରଚାରିତ ହେବ। ଏ ଏକ ମେମୋରି ହେବ, ସୁଇଟ୍ ମେମୋରି ହେବ, ଯୀଶୁଙ୍କର ପାଇଁ ସୁଇଟ୍ ମେମୋରି ହେବ। ପ୍ରିୟ ଯୁବା ଯୁବତୀ ମାନେ, ଯୀଶୁଙ୍କର ପାଇଁ ଯଦି ସୁଇଟ୍ ମେମୋରି ହେବାକୁ ଚାହଁ, ଆପଣା ହୃଦୟକୁ ଭାଙ୍ଗ। Break your heart before the Lord Jesus Christ, you will be sweet memory to the Jesus Christ. ଆଜି ଆପଣା ହୃଦୟକୁ ଭାଙ୍ଗ। କାହା ଠାରେ? କୋଉ ଲୋକ ଠାରେ ନାହିଁ, କୋଉ ଯୁବକ ଠାରେ ନାହିଁ, କୋଉ ପୁରୁଷ ଠାରେ ନାହିଁ, ଯୀଶୁ ପ୍ରଭୁଙ୍କ ଠାରେ ତୁମ ହୃଦୟକୁ ଭାଙ୍ଗ।
ఆ స్త్రీ ఎలాగైతే తన హృదయ, తన అత్తరు పుట్టిని విరగొట్టిందో, తన హృదయాన్ని విరగొట్టిందో, అలాగే మీరు కూడా ఈ యొక్క స్థలంలో మీ హృదయాన్ని విరగొట్టండి. మీరు దేవుడి కోసం ఒక సుందరమైన మధురమైన బిడ్డగా మీరు కనిపిస్తారు.
ତ ପ୍ରିୟ ଭାଇ ଭଉଣୀମାନେ, କେତେ ଭାଇ ଭଉଣୀମାନେ ଆପଣମାନେ ଚାହାନ୍ତି ମୁଁ ଯେ ଯୀଶୁଙ୍କ ପାଇଁ ଏକ ମେମୋରି ହେବାକୁ ଚାହେଁ ବୋଲି କରି? କେତେ ଭାଇ ଭଉଣୀମାନେ ଚାହାନ୍ତି, I want to be a sweet memory for Jesus Christ? କେତେ ଲୋକ ଚାହାନ୍ତି? ଯଦି ଚାହାନ୍ତି, ତାହେଲେ ଆଜି ସୁଯୋଗ ଅଛି, ଯୀଶୁଙ୍କ ପାଦ ତଳେ ଆପଣ ହୃଦୟକୁ ଭାଙ୍ଗ।
ఈ రోజు ఎంతమంది ఆశిస్తున్నారు? తమ్ముడు చెల్లెళ్ళు అందరూ కూడా ఎంతమంది ఆశిస్తున్నారు? ఈ రోజు మీ హృదయాన్ని విరగొట్టండి. ఈ రోజు మీ హృదయాన్ని విరగొట్టినట్లయితే మీ యొక్క వాసన చూస్తారు, దేవుడి యొక్క వాసన.
ଏଥିପାଇଁ ଯୋଏଲ ପୁସ୍ତକରେ ଗୋଟେ କଥା ଲେଖା ଅଛି, ଆପଣ ଅନ୍ତଃକରଣକୁ ଚିର, ଆପଣ ବସ୍ତ୍ରକୁ ନ ଚିରି କଣ କର ବୋଲି ଲେଖା ଅଛି? ଆପଣ ଅନ୍ତଃକରଣକୁ ଚିର। Book of Joel chapter 2 verse 13। କଣ? ଆପଣ ଅନ୍ତଃକରଣକୁ ଚିର। ହଁ, ପୁଣି?
ପୁଣି ଆପଣା ଆପଣା ବସ୍ତ୍ର ନ ଚିରି
ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣକୁ ଚିର, ଅନ୍ତଃକରଣକୁ ଭାଙ୍ଗ, ଅନ୍ତଃକରଣକୁ ଚୂର୍ଣ୍ଣ କର।
ଅନ୍ତଃକରଣ ଚିର।
କଣ? ଅନ୍ତଃକରଣକୁ ଚୂର୍ଣ୍ଣ କର। ତୁମ ଜୀବନରେ ଏକ sweet smelling, you will be a sweet smelling. ତୁମେ ଏକ ଯୀଶୁଙ୍କ ପାଇଁ ମହକ, ଏକ ପରଫ୍ୟୁମ୍। ଆମେ ଡ୍ରେସ୍ ମାନଙ୍କର ପରଫ୍ୟୁମ୍ ମାରୁଛୁ କାହିଁକି? ଆମର ଦୁର୍ଗନ୍ଧି କିଏ ନ ଜାଣୁ ବୋଲିକରି, ଆମ ଜୀବନରେ ସୁବାସନା ଆସୁ ବୋଲିକରି, ସୁଇଟ୍ ସ୍ମେଲିଂ ଆସୁ ବୋଲିକରି। ଆଜି ଆପଣ ସମସ୍ତେ ଡ୍ରେସ୍ ପିନ୍ଧିଲା ପରେ, ଲୁଗା ପିନ୍ଧିଲା ପରେ କ'ଣ ପରଫ୍ୟୁମ୍ ମାରିଥିବେ। କାହିଁକି? ମୋ ଠାରୁ ଏକ ସୁଗନ୍ଧି ବାହାରୁ ବୋଲିକରି। କିଏ ଚାହୁଁଛନ୍ତି କି ମୋ ଠାରୁ ଦୁର୍ଗନ୍ଧି ବାହାରୁ ବୋଲିକରି? ଆଁ? ଚାହୁଁଛନ୍ତି ନା? କେତେ ଭାଇ ଭଉଣୀମାନଙ୍କ ପାଖରେ କଥା ହେଲେ କ'ଣ ତାଙ୍କର ପାଟିରୁ ଏମିତି ବାସ୍ନା ଆସୁଥିବ ଯେ ପୁରା ସମ୍ଭାଳି ହେବ ନାହିଁ। କାହିଁକି? ଭଲରେ ସେମାନେ ବ୍ରଶ କରୁନଥିବେ, ତାଙ୍କର ଦୁର୍ଗନ୍ଧି ବାହାରୁଥିବ। ସେଥିପାଇଁ ସମସ୍ତେ ଭଲରେ ବ୍ରଶ କରିବା, ସକାଳେ ଥରେ, ରାତିରେ ଶୋଇବା ପୂର୍ବରୁ ଥରେ କରନ୍ତୁ, ଆପଣଙ୍କର ଦୁର୍ଗନ୍ଧି ବାହାରିବ ନାହିଁ, ଜଣା ପଡ଼ିବ ନାହିଁ। ତ କ'ଣ ଏଇ ପାପିଷ୍ଠା ସ୍ତ୍ରୀ ଠାରେ ଦୁର୍ଗନ୍ଧି ଥିଲା, ପାପିଷ୍ଠା ସ୍ତ୍ରୀ ବୋଲି ସେଥିପାଇଁ ବାଇବଲ ଲେଖା ଅଛି, ମାଥିଉ ପୁସ୍ତକରେ ଏହା ବିଷୟରେ ଲେଖା ଅଛି, ସାତଟା ଭୂତ ୟା ଠାରୁ ବାହାରିଲା ବୋଲି କରି ଲେଖା ଅଛି। ତ ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ କ'ଣ କଲା? ଏ ଅନ୍ତଃକରଣକୁ ଭାଙ୍ଗିଲା। ଯୋଏଲ ପୁସ୍ତକର ଯୋଉ ବାକ୍ୟ ସେ ଦେଖିଲା, ଶୁଣିଲା, ଆଉ କ'ଣ ଚିନ୍ତା କଲା, କ'ଣ ବୋଲି ଲେଖାଛି ଯୋଏଲ ପୁସ୍ତକ 2 ଅଧ୍ୟାୟ 13 ପଦରେ? ପୁଣି ଆପଣା ଆପଣା କଣ ନ ଚିରି?
ବସ୍ତ୍ର ନ ଚିରି।
କଣ ନ ଚିରି?
ବସ୍ତ୍ର ନ ଚିରି।
କଣ କର ତାହେଲେ?
ଅନ୍ତଃକରଣ ଚିର।
ଅନ୍ତଃକରଣକୁ ଚିର, ହୃଦୟକୁ ଭାଙ୍ଗ, କଣ ମିଳିବ ତାହେଲେ? ପଢ, ତାପରେ ତଳକୁ ଲେଖା ଅଛି।
ଓ ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କ ନିକଟକୁ ଫେରି ଆସ।
ସଦା ପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କ ନିକଟକୁ ଫେରି ଆସ।
କାରଣ ସେ କୃପାମୟ।
ସେ କୃପାମୟ, ଦୟା ପାଇବ, ଆଶୀର୍ବାଦ ପାଇବ। ଫେରି ଆସିଲେ, ହୃଦୟକୁ ଭାଙ୍ଗିକରି ଫେରି ଆସିଲେ ଦୟା ପାଇବ। କାହାର ଦୟା? ସ୍ୱର୍ଗର ଦୟା ପାଇବ। ସରକାରର ଦୟା ନାହିଁ, ଓ ନେତା ମନ୍ତ୍ରୀର ଦୟା ନାହିଁ, ସ୍ୱର୍ଗର ଦୟା ପାଇ। ଫେରି ଆସିଲେ ସ୍ୱର୍ଗର ଦୟା ପାଇବ। ଆଉ କଣ ପାଇବ?
ଓ ସ୍ନେହଶୀଳ।
ସ୍ନେହଶୀଳ, ସେ ସ୍ନେହ କରିବେ, ସ୍ନେହ ମଧ୍ୟ ପାଇବ।
କ୍ରୋଧରେ ଧୀର।
କ୍ରୋଧରେ ଧୀର। ତୁମ ଉପରେ ଯୋଉ ପାପ କରିଛ, ତୁମର ସେ ପାପ ପାଇଁ ଯୋଉ କ୍ରୋଧ କରିଛନ୍ତି, ସେ କ୍ରୋଧ କରିବେ ନାହିଁ।
ଓ ଦୟାରେ ପରିପୂର୍ଣ୍ଣ।
ଆଉ ଦୟାରେ ପରିପୂର୍ଣ୍ଣ, ଢାଲି ଦେବେ ତାଙ୍କ ଦୟା। ତୁମେ ତୁମର ମହକ ଯଦି ଢାଲି ଦେବ, ତୁମର ହୃଦୟକୁ ଯଦି ଭାଙ୍ଗିଦେବ, ତୁମ ହୃଦୟକୁ ଭାଙ୍ଗିକ ତୁମର ପାପ ଯଦି ତାଙ୍କ ପାଦ ତଳେ ଢାଲି ଦେବ, ତାଙ୍କ ଦୟା ତୁମର ମୁଣ୍ଡ ଉପରେ ଢାଲି ଦେବେ। ହାଲେଲୁୟା।
ହାଲେଲୁୟା।
ఎప్పుడైతే మన హృదయాన్ని విరగొడతామో దేవుడి దగ్గర వచ్చినప్పుడు, దేవుడి యొక్క వాక్కు చెబుతున్నది, కరుణ వాత్సల్యంతో, శాంతి మూర్తితో, అంత కృపముతో, కృపలతో దేవుడు నింపుతానని వాక్యం చెబుతున్నది.
ତ କଣ ଏହି ପ୍ରକାର କରିବ ଆଉ ଇସ୍ରାଏଲ ଲୋକମାନେ କଲେ। ଯିଏ କରିବ ତା ପ୍ରତି ମଧ୍ୟ ସେଇ ଆଶୀର୍ବାଦ ଆସିବ। କି ଆଶୀର୍ବାଦ ଆସିବ? 18 ପଦରୁ ହେଲେ ପଢ ତାହେଲେ, ଶୀଘ୍ର ଶୀଘ୍ର ପଢ 18 ପଦରୁ।
ସେତେବେଳେ ସଦାପ୍ରଭୁ ଆପଣା ଦେଶ ପାଇଁ ଉଦ୍ଯୋଗୀ ହେଲେ।
ଦେଖ କଣ, ଯେତେବେଳେ ଲୋକମାନେ ଆପଣା ହୃଦୟକୁ ଭାଙ୍ଗିଦେଲେ, ଆପଣା ହୃଦୟକୁ ଭାଙ୍ଗିଦେଲେ, ସଦା ପ୍ରଭୁ ଉଦ୍ଯୋଗୀ ହେଲେ। ହାଲେଲୁୟା।
ହାଲେଲୁୟା।
ପ୍ରିୟ ଭାଇ, ପ୍ରିୟ ଭଉଣୀ, ଯେଉଁମାନେ ଆଜି ଆପଣା ହୃଦୟକୁ ଭାଙ୍ଗିଦେବ, ତୁମର ପାଇଁ ସଦା ପ୍ରଭୁ ଉଦ୍ଯୋଗୀ ହେବେ। He will be a jealous God. କଣ? ସେ ତୁମ ପାଇଁ ଉଦ୍ଯୋଗୀ ହେବେ, ତୁମ ହୃଦୟକୁ ଯଦି ଆଜି ଭାଙ୍ଗିବ। ଯିଏ ଯଦି ଆପଣା ହୃଦୟକୁ ଆଜି ଭାଙ୍ଗିବ, ପ୍ରଭୁ ତୁମର ପାଇଁ ଉଦ୍ଯୋଗୀ ହେବେ। ତୁମର ଜୀବନରେ ଏକ ରିଭାଇଭାଲ ଆସିବ। କଣ? ଯିଏ ଯଦି ଆପଣା ହୃଦୟକୁ ଭାଙ୍ଗିବ, ତା ଜୀବନରେ ଏକ ରିଭାଇଭାଲ ଆସିବ। ତୁମର ପାଇଁ ପ୍ରଭୁ ଉଦ୍ଯୋଗୀ ହେବେ।
ఎప్పుడైతే మీ హృదయాన్ని విరగొట్టినట్లయితే, ఈ రోజు కానీ మీ హృదయాన్ని మళ్ళా దేవుడి దగ్గర పశ్చాత్తాప పొందుకుని విరగొట్టినట్లయితే, దేవుడు మీ పట్ల కార్యాలు చేస్తారు. దేవుడు మిమ్మల్ని చూస్తారు. మీ జీవితంలో కార్యాలు దేవుడు చేస్తారు.
ଯେ ଯେତେବେଳେ ଇସ୍ରାଏଲ ଲୋକମାନେ ଆପଣା ଆପଣା ହୃଦୟକୁ ଭାଙ୍ଗିଲେ, ପ୍ରଭୁ ସେମାନଙ୍କ ପାଇଁ ଉଦ୍ଯୋଗୀ ହେଲେ। ଆଜି ତୁମ ପାଇଁ ପ୍ରଭୁ ଚାହାନ୍ତି, କବିତା, ପ୍ରଭୁ ଉଦ୍ଯୋଗୀ ହୁଅନ୍ତୁ ବୋଲି ଚାହଁ, ତାହେଲେ କଣ କର? ତୁମ ହୃଦୟକୁ ଭାଙ୍ଗ। ବୋଲୁ ପ୍ରଥମ ବାବୁ, ଆଜି ପ୍ରଭୁଙ୍କ ପାଖରେ ଯଦି ହୃଦୟକୁ ଭାଙ୍ଗିବୁ, ପ୍ରଭୁ ତୋର ପାଇଁ ଉଦ୍ଯୋଗୀ ହେବେ, ତୋର ସବୁ ଭଲ ବିଷୟ ପାଇଁ କାର୍ଯ୍ୟ କରିବେ। ଆଜି ପ୍ରଭୁ ତୋତେ କଥା କହୁଛନ୍ତି, ବୁଝ ବାବୁ। ଆଜି ପ୍ରଭୁଙ୍କ ପାଦ ତଳେ, ପ୍ରଭୁ, ମୁଁ ଅବାଟରେ ଯାଇଛି, ପ୍ରଭୁ କ୍ଷମା କର ବୋଲି। ବୁଝିପାରୁଛ ଇଭା? ଯଦି ପ୍ରଭୁଙ୍କର ପାଦ ତଳେ ହୃଦୟକୁ ଭାଙ୍ଗିବ, ତାହେଲେ କଣ ହେବ? ପ୍ରଭୁ ତୁମ ପାଇଁ ଉଦ୍ଯୋଗୀ ହେବେ। କଣ? ତୁମର ପାଇଁ ଉଦ୍ଯୋଗୀ ହେବେ। କଣ? ତୁମର ପାଇଁ ଉଦ୍ଯୋଗୀ ହେବେ। ଆଉ କହିବେ, କଣ ଦରକାର ଝିଅ, କଣ କରିବି, ପୁଅ, ତୁମର ପାଇଁ କଣ କରିବି, କଣ ଦରକାର, କଣ ଚାହୁଁଛ ବୋଲିକରି ଉଦ୍ଯୋଗୀ ହେବେ ଆଉ ତାହା ଦେବେ। କଣ ତଳକୁ ଲେଖା ଅଛି ତାପରେ?
ଓ ଆପଣା ଲୋକମାନଙ୍କ ପ୍ରତି ଦୟା କଲେ।
ଦୟା କଲେ, ଉଦ୍ଯୋଗୀ ହେଲେ, ଦୟା କଲେ, ଉଦ୍ଯୋଗୀ ହେବେ, ଦୟା କରିବେ।
ପୁଣି
ବୁଝ ଭାନୁ ପ୍ରକାଶ ବାବୁ, କଣ ଆଜି ସେଇ କଥା କହୁଛନ୍ତି। ଆପଣ ହୃଦୟ ଯଦି ଭାଙ୍ଗିବ, ତାହେଲେ ପ୍ରଭୁ ଉଦ୍ଯୋଗୀ ହେବେ, ଦୟା କରିବେ। ପ୍ରଭୁଙ୍କ ଦୟା ଯଦି ଚାହ, ପ୍ରଭୁଙ୍କ ପାଇଁ କଣ? ହୃଦୟ ଭାଙ୍ଗ। ଅଲଗା କଣ କର ବୋଲି କହୁନାହାନ୍ତି, ହୃଦୟ ଭାଙ୍ଗ, ତାହେଲେ ପ୍ରଭୁ ଉଦ୍ଯୋଗୀ ହେବେ, ଦୟା କରିବେ। ଆଉ କଣ କରିବେ ବୋଲି ଲେଖାଛି?
ପୁଣି ସଦାପ୍ରଭୁ ଆପଣା ଲୋକମାନଙ୍କୁ ଉତ୍ତର ଦେଇ କହିଲେ,
ଯେଉଁମାନେ ଆପଣା ହୃଦୟକୁ ଭାଙ୍ଗିଲେ, ସେମାନଙ୍କୁ କହିଲେ, ଝିଅ, ତୁମେ କାନ୍ଦିଅଛ, ପୁଅ, ତୁମେ କାନ୍ଦିଅଛ, ଆପଣା ହୃଦୟକୁ ଭାଙ୍ଗିଅଛ। ହଁ, କଣ କହିଲେ ବୋଲି ଲେଖା ଅଛି?
ଦେଖ, ଆମେ ତୁମମାନଙ୍କ ନିକଟକୁ ଶସ୍ୟ
ତୁମମାନଙ୍କ ନିକଟକୁ ଖାଦ୍ୟ, ଶସ୍ୟ, ଧାନ, ଗହମ, ମାଣ୍ଡିଆ, ଡାଲି, ଚାଉଳ, କଣ ପନିପରିବା, ସମସ୍ତ ବିଷୟ ଆମେ ପଠାଇବା। ହାଲେଲୁୟା।
ହାଲେଲୁୟା।
ଆଜି ହୃଦୟ ଭାଙ୍ଗିବ, ତାହେଲେ ସମସ୍ତ ଶସ୍ୟ ତୁମକୁ ମିଳିବ, ଶସ୍ୟ ମିଳିବ, କୌଣସି ବିଷୟର ଅଭାବ ହେବ ନାହିଁ। ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ସିଏ ଯଦି ହୃଦୟ ଭାଙ୍ଗିବ ନାହିଁ, ତାକୁ ଏମିତି ଅଭାବ ସବୁ ହଉଥିବ, ଏମିତି କ୍ରାଇସିସ୍ ସବୁ ହଉଥିବ, ସେ ଗ୍ରୁପ ଲୋନ୍ କର, ସେଠାରୁ ଧାର ଆଣ, ସେଠାରୁ ଋଣ ଆଣ, ସେଠାରୁ 10 ପଇସା କଳନ୍ତର, ସେଠାରୁ 5 ପଇସା କଳନ୍ତର, ଏମିତି ଏମିତି କରି କଣ ଭାରଗ୍ରସ୍ତ ହେଇଯିବ। ଆଜି ହୃଦୟ ଭାଙ୍ଗ ପ୍ରଭୁଙ୍କ ପାଦ ତଳେ, ପ୍ରଭୁ ଶସ୍ୟ ପଠାଇବେ।
ఇస్రాయేల్ ప్రజలకు ఎప్పుడైతే ఇస్రాయేల్ ప్రజలు విరగొట్టడం, వారి హృదయాన్ని విరగొట్టి నలగొట్టి దేవుడికి అర్పించారో అప్పుడు జయం పొందుకున్నారు. దేవుడు వారి పట్ల తేరి చూశారు. అలాగే మనం కూడా ఈ సంఘంలో అందరికీ ఈ రోజు చెబుతున్నారు, మనం కానీ ఈ రోజు మన హృదయాన్ని విరగొట్టినట్లయితే దేవుడు మన పట్ల అనేక కార్యాలు చేస్తారు. మనకు ఆహారం లేదో, ఏమి కావాలో, డబ్బులు కావాలో, ఏమి కావాలంటే అది దేవుడు మనసులు పంపించుకొని దేవుడు కార్యాలు అన్ని కూడా మనకి సమకూరుస్తాడు.
ତ କଣ ପ୍ରଥମରେ କହିଲେ ଆମେ ଶସ୍ୟ ପଠାଇବା। କଣ ପଠାଇବା କହିଲେ ବୋଲି ଲେଖା ଅଛି?
ଦ୍ରାକ୍ଷାରସ ଓ ତୈଳ ପଠାଇଦେବା।
ଦ୍ରାକ୍ଷାରସ ଓ ତୈଳ ପଠାଇଦେବା।
ଆଉ ତୁମେମାନେ ତହିଁରେ ତୃପ୍ତ ହେବ।
ତୁମେ ମାନେ ତୃପ୍ତ ହେବ, ତହିଁରେ ତୁମେ ତୃପ୍ତ ହେବ। ଆମେ ତୁମକୁ ପଠେଇବା, ଏତି ଇନକମ୍ ଗୁଡାକ ବଢେଇ କରି ପଠେଇବା, ତୁମର ସାଲେରୀକୁ ବଢେଇ କରି ପଠେଇବା, ତୁମର ବିଜନେସକୁ ବଢେଇ କରି ପଠେଇବା, ତୁମେ ତୃପ୍ତ ହେବ ବୋଲି କହୁଛନ୍ତି। ହାଲେଲୁୟା। କିନ୍ତୁ ହୃଦୟ ଭାଙ୍ଗିବାର ଅଛି। କଠିନ ହୃଦୟ ହେଲେ ହେବ ନାହିଁ, ମିଳିବ ନାହିଁ, କେବେ ତୁମର ସମସ୍ୟା ସମାଧାନ ହେବ ନାହିଁ। ଆଜି ଯଦି ହୃଦୟ ଭାଙ୍ଗିବ, ପ୍ରଭୁ କହୁଛନ୍ତି ସବୁ ପଠେଇବା, ପଠେଇବା। କୋଉଠାରୁ ପଠେଇବା? ସ୍ୱର୍ଗରୁ ହେଲେ ପଠେଇବା। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ପ୍ରଭୁ କହୁଛନ୍ତି ସ୍ୱର୍ଗରୁ ପଠେଇବା, ପଠେଇବା, ଅଭିଷେକ ପଠେଇବା, ପଠେଇବା, ଏମିତି ପଠେଇବା, ତୁମକୁ ପ୍ରମୋସନ ହେବାର ପ୍ୟାକେଜ ପଠେଇବା, ତୁମକୁ ଉନ୍ନତି କରିବାର ପ୍ୟାକେଜ ପଠେଇବା। ଆଜି ପ୍ରଭୁ କଥା କହୁଛନ୍ତି। ଆଉ ଯଦି ଆଜି ହୃଦୟକୁ କଠିନ କର, କଣ ଆଜି ଯଦି ହୃଦୟକୁ କଠିନ କର, ତାହେଲେ କିଛି ପାଇବ ନାହିଁ।
ఈ
କେବଳ ପାଇବ ଦୁଃଖ, କଷ୍ଟ, ନିନ୍ଦା, ସମାଜର ନିନ୍ଦା, ଲୋକମାନଙ୍କ ନିନ୍ଦା, ଲୋକମାନଙ୍କର ଅପମାନ ପାଇବ ଯଦି ହୃଦୟକୁ କଠିନ କରୁଅଛ। ସେଥିପାଇଁ ସେ ପାପିଷ୍ଠା ସ୍ତ୍ରୀ ହୃଦୟକୁ ଭାଙ୍ଗିଲା ପ୍ରଥମରେ। ଯେତେବେଳେ ଭାଙ୍ଗିଲା, ପ୍ରଭୁ ତାହେଲେ ତୁମ ପାଇଁ ମୁଁ କଣ କରିବି ପ୍ରଭୁ, ମୋର ପାଖରେ କିଛି ନାହିଁ ପ୍ରଭୁ। କାହିଁକି ଯୋଉ ସୁଗନ୍ଧି ଦ୍ୱାରା ପାପକୁ ଆକର୍ଷଣ କରୁଥିଲା, ପ୍ରଭୁ ଆଜି ଏ ସୁଗନ୍ଧି ଦ୍ୱାରା ମୁଁ ପାପ ପାଇଁ ବ୍ୟବହାର କରୁଥିଲି, ଆଉ ପାପ ପାଇଁ ବ୍ୟବହାର କରିବି ନାହିଁ, ତୁମର ପାଇଁ ବ୍ୟବହାର କରିବି ବୋଲି କହିଲା। ଜୋରସେ କହିବା ହାଲେଲୁୟା।
ఎప్పుడైతే మీ హృదయం, ఈ రోజు కూడా సమయం ఉంది, మీ హృదయాన్ని విరగొట్టండి, మీ రాయి మనసుని విరగొట్టండి. అప్పుడు దేవుని యొక్క కార్యం చూస్తారు. దేవుడు తన స్వర్గలోకం నుంచి మీకు ఆహారం పంపిస్తారు, ధాన్యం పంపిస్తారు, సమృద్ధి పంపిస్తారు, ద్రాక్షరసం కూడా పంపిస్తారు. ఎవరికి కావాలో జాబ్స్, వాళ్ళకి జాబ్స్ ఇస్తారు. ఏమి కావాలో వారి ఇంటికి దేవుడు కార్యంతో చూస్తారు. అలాగే ఆ పాపి స్త్రీ, ఆ పాపాత్మురాలు స్త్రీ ఎలాగైతే చేసిందో, ఏమి చేసిందంటే తన హృదయాన్ని ఇచ్చింది, సమర్పించుకుంది, విరగొట్టింది తన హృదయాన్ని. దేవుడి దగ్గర అడిగింది, నా దగ్గర ఏమి లేదు ప్రభు, నా దగ్గర ఒక అత్తరు పుట్టి ఉంది, ఒక నూనె ఉంది, అది ఏదైతే ఆ నూనె ద్వారా నేను పాపంతో నేను వ్యాపారం చేసుకున్నాను, ఆ యొక్క నూనెని నీకు సమర్పిస్తాననేసి తన హృదయాన్ని విరగొట్టి, ఆ నూనెని పుట్టిని విరగొట్టి దేవుణ్ణి సమర్పించుకుంది. అలాగే మనం కూడా ఈ రోజు దేవుడి దగ్గరికి వచ్చినప్పుడు, దేవుడి గృహానికి వచ్చినప్పుడు మనం ఏమి ఇస్తున్నాము, ఏమి ఇచ్చి దేవుడికి సంతృప్తి పరుస్తున్నాము? మనం ఇచ్చిన డబ్బులతోనో కాదు, పాత నోట్లతోనో కాదు, చిరిగిపోయిన నోట్లతో కాదు, కానీ మంచి నోట్లతో దేవుడికి అభిషేకంతో దేవుడు సంతోషపరుస్తాం. ఎప్పుడైతే దేవుడు సంతోషపరుస్తామో, మన హృదయాన్ని అర్పించుకుంటామో, మన హృదయాన్ని విరగొట్టి నలగొట్టి దేవుడిని సమర్పిస్తామో, అప్పుడు దేవుడి కార్యాలు మన ఇంట్లో, మన జీవితంలో చూస్తాము.
ତ ପ୍ରଭୁଙ୍କ ଗୌରବ ହଉ। ଆହୁରି ଦେଖିବା, ଆଉ ତା ବିଷୟରେ ଆଉ ଗୋଟେ କଥା ଲେଖା ଅଛି। ଖୋଲନ୍ତୁ ମୋ ସହିତ ଲୂକ ପୁସ୍ତକ 7 ଅଧ୍ୟାୟ 37 38 ପଦରେ ଲେଖା ଅଛି। ଯେତେବେଳେ ସେ ସୁଗନ୍ଧି ତୈଳକୁ ଢାଳିଲା, ଅତରକୁ ଭାଙ୍ଗିଲା, ଅତର ବୋତଲକୁ ଭାଙ୍ଗିଲା, ଆଉ 38 ପଦରେ ଲେଖା ଅଛି ଯେ କଣ, ମସ୍ତକରେ ଢାଳିଲା ଅତରକୁ, କିନ୍ତୁ ତାର କେଶରେ, ମସ୍ତକର କେଶରେ ଯୀଶୁଙ୍କ ଗୋଡ଼କୁ ପୋଛି ଦେଇ ଚୁମ୍ବନ କଲା ବୋଲି ଲେଖା ଅଛି। ତ ଏ ସ୍ତ୍ରୀ ବିଷୟରେ ଆହୁରି ଅଳ୍ପ ଲେଖା ଅଛି, 46 ପଦରେ ଟିକେ ପଢି ପଢି ଚାଲ ଓଡ଼ିଆରେ।
ତୁମେ ମୋହର ମସ୍ତକରେ ତୈଳ ଲଗାଇଲ ନାହିଁ, କିନ୍ତୁ ଏ ମୋହର ପାଦରେ ସୁଗନ୍ଧି ତୈଳ ଲଗାଇଲା।
ହଁ ହଁ ଏ ସ୍ତ୍ରୀ ସୁଗନ୍ଧି ତୈଳ ଲଗାଇ ତା କେଶରେ ପୋଛି ଦେଲା। ହଁ।
ଏଣୁ ମୁଁ ତୁମକୁ କହୁଅଛି,
ଏଣୁ ମୁଁ କହୁଛି, ଏ ସୁଗନ୍ଧି ତୈଳ, ବହୁମୂଲ୍ୟ ତୈଳ ଢାଲିଥିବାରୁ, ଏଣୁ ତୁମେ ଶୁଣ ଟିକେ ଭାଇମାନେ ଭଉଣୀମାନେ ବୋଲି କହିଲେ ଯୀଶୁ ପ୍ରଭୁ, ଏଣୁ ମୁଁ କହୁଅଛି,
ଏହାର ଅନେକ ପାପ କ୍ଷମା ହୋଇଅଛି।
ଏହାର ଅନେକ ପାପ କ୍ଷମା ଅଛି। କାହିଁକି?
କାରଣ ସେ ବହୁତ ପ୍ରେମ କଲା।
କାରଣ ପାପ କ୍ଷମା ସହିତ ଗୋଟେ କାରଣ ବି ଲେଖା ଅଛି। କାରଣ
ସେ ବହୁତ ପ୍ରେମ କଲା।
ବହୁତ ପ୍ରେମ କଲା। ଯିଏ ଯୀଶୁଙ୍କୁ ଅଧିକ ପ୍ରେମ କରିବ, ତାର ଅଧିକ ପାପ କ୍ଷମା ହେବ। କାହିଁକି? ଯିଏ ଯୀଶୁଙ୍କୁ ଅଧିକ ପ୍ରେମ, ଅର୍ଥାତ୍ ଯୀଶୁଙ୍କ ପ୍ରତି ପ୍ରେମ, ପାପ କ୍ଷମା ସହିତ ତାର ସମ୍ପର୍କ ଅଛି। ତାର ଅର୍ଥ ଯିଏ ଯୀଶୁଙ୍କୁ ପ୍ରେମ କରିବ ଅଧିକ, ତାର ଅଧିକ କ୍ଷମା ହେବ।
କଣ? ଏ ସ୍ତ୍ରୀର ଜୀବନ ପରିବର୍ତ୍ତନ ହେଲା। କାହିଁକି? ଯୀଶୁକୁ ଅଧିକ ପ୍ରେମ କଲା। କେମିତି? ଏ ବହୁମୂଲ୍ୟ ସୁଗନ୍ଧି ତୈଳ ଢାଳିଥିବା ସକାଶୁ ଏ ଯୀଶୁଙ୍କୁ ଅଧିକ ପ୍ରେମ କଲା ଆଉ ତାର ଅଧିକ କ୍ଷମା ହେଲା ପ୍ରଭୁ କହୁଅଛନ୍ତି।
ఎప్పుడైతే ఆ పాపాత్మురాలు స్త్రీ తన నూనెని ఏడ్చుతూ ఏడ్చుతూ ఏడ్చుకుంటూ తన దేవుడి పాదములు తుడిచి వేసింది. నూనె వేసుకుని తన తల ఎంట్రుకలతో తుడిచి వేసింది. అప్పుడు దేవుడు చెప్తున్నారు, నీ పాపము క్షమింపబడ్డాయి అనేసి. ఎప్పుడంటే తను ఎంతో సంతోషంతో తన హృదయంతరంగంలో
ଛୋଟ ତ କଣ ପଢିବା? ଆଉ ଟିକେ ପଢିବା। ପଢି ଚାଲ, 47 ପଦରୁ ପଢି ପଢି ଚାଲ।
ଏଣୁ ମୁଁ ତୁମକୁ କହୁଅଛି,
ଏଣୁ ମୁଁ ତୁମକୁ କହୁଛି,
ଏହାର ଅନେକ ପାପ କ୍ଷମା ହୋଇଅଛି।
ଏହାର ଅନେକ ପାପ କ୍ଷମା ହୋଇଅଛି।
କାରଣ ସେ ବହୁତ ପ୍ରେମ କଲା।
ସେ ବହୁତ ପ୍ରେମ କଲା।
କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ,
ଯିଏ ଅଳ୍ପ କ୍ଷମା ଦିଆଯାଏ, ତାର ତ ଯିଏ ଅଳ୍ପ ପ୍ରେମ କରେ, ସେ ଅଳ୍ପ କ୍ଷମା ପାଇବ।
ସେ ଅଳ୍ପ ପ୍ରେମ କରେ।
ଯେ ବେଶୀ ଯୀଶୁଙ୍କୁ ପ୍ରେମ କରେ, ବେଶୀ କ୍ଷମା ପାଇବ। ହାଲେଲୁୟା।
ହାଲେଲୁୟା।
ଆଜି ଯୁବା ଯୁବତୀ ମାନେ, ତୁମେ କାହାକୁ, ଆଜି ପ୍ରଶ୍ନ ମଣ୍ଡଳୀରେ ଯୁବା ଯୁବତୀ ମାନେ, ମଣ୍ଡଳୀର ଲୋକମାନେ, ତୁମେ କୋଉ ବିଷୟକୁ ବେଶୀ ପ୍ରେମ କରୁଛ? ସାଇଲା ଆମର ପୂଜା କରୁଛି। ଆଜି ତୁମେ କୋଉ ବିଷୟକୁ ବେଶୀ ପ୍ରେମ କରୁଛ? କଣ? କୋଉ ବିଷୟକୁ ପ୍ରେମ କରୁଛ? କଣ? ଆଜି ଯଦି କୋଉ ଝିଅକୁ, ଯଦି କୋଉ ୟଙ୍ଗକୁ କହିଲା "I love you" ବୋଲି କହିଲା ବୋଲେ, ସେ ତ ସବୁ ଭୁଲିଯିବ। କଣ? ସବୁ ଭୁଲିଯିବ। ଲାଷ୍ଟ କୁଆଡ଼େ ଯିବାକୁ ପଡ଼ିବ? ନରକକୁ ଯିବାକୁ ପଡ଼ିବ ଆଉ କାନ୍ଦବାକୁ ପଡ଼ିବ। ସେ ଅଶ୍ରୁ କେହି ବୁଝିବେ ନାହିଁ, କେହି ବୁଝିବାକୁ କେହି ନଥିବେ। ଆଜି ସେଇ ପ୍ରକାର ଅନେକ ଝିଅମାନେ କାନ୍ଦୁଛନ୍ତି। ମୁଁ ତ ଦେଖୁଛି, ମୋର ଆଖିରେ ଦେଖୁଛି, ଦେଖୁଛି। ତ ଆଜି ସତର୍କ, warning, this is the warning for you. ଏହା ସତର୍କ, ହୃଦୟକୁ ଭାଙ୍ଗ, ପ୍ରଭୁ ତୁମକୁ କ୍ଷମା କରିବେ। ହୃଦୟକୁ ଭାଙ୍ଗ, କଣ? ସ୍ୱର୍ଗର ମହକକୁ ତୁମ ଉପରେ ଢାଳି ଦେବେ। ଆଉ ଏ ପାପିଷ୍ଠା ସ୍ତ୍ରୀ ସେଇ ପ୍ରକାର କଲା। ତ ତା ଜୀବନରେ ସେଇ ଦିନ ଠାରୁ କଣ? କ୍ରନ୍ଦନ ଦୂର ହୋଇ ଆନନ୍ଦ ଆସିଲା। ହାଲେଲୁୟା।
ହାଲେଲୁୟା।
କଣ? ତା ଜୀବନରୁ ସେଇ ଦିନ ଠାରୁ ତାର ଆନନ୍ଦ ଆରମ୍ଭ ହେଲା। ଆଜି ଯୁବା ଯୁବତୀମାନଙ୍କୁ ପ୍ରଭୁ କଥା କହୁଛନ୍ତି, ମଣ୍ଡଳୀର ସମସ୍ତଙ୍କୁ କଥା କହୁଛନ୍ତି। ଯିଏ ଆଜି ପ୍ରଭୁଙ୍କ ପାଦ ତଳେ ହୃଦୟକୁ ଭାଙ୍ଗିବ, ମନେ ରଖ, ଏଇଟା ହେଇପାରେ କାହା ପାଇଁ ଶେଷ ବାର୍ତ୍ତା ବି ହେଇପାରେ, ନ ହଉ। ଏ ଅଳ୍ପ ଦିନ ତଳେ ବାର୍ଣ୍ଣିପୁରର ଗୋଟେ ୟଙ୍ଗ ମ୍ୟାନ୍, 18 ବର୍ଷର ଯୁବା ଲୋକ, ସେ ସମୀର ବାବୁ ସାକ୍ଷ୍ୟ ଥିଲା, ତାଙ୍କ ରିଲେଟିଭ ବୋଧେ। କଣ? ଏ ପାଣିରେ ବୁଡ଼ି କରି ମରିଗଲା। ଜମ୍ପ ମାରୁଥିଲା, କଣ? ଫଟୋ କାଢୁଥିଲା, ଜମ୍ପ ମାରିକରି ଫଟୋ କାଢୁଥିଲା, ପାଣିରେ ଜମ୍ପ କଲା, ତାର ସମାଧି ଶେଷି ସେଠି ଏକା ହେଇଗଲା। 3 ଦିନ ପରେ ତାର ଲାଶକୁ ପାଇଲେ। କଣ? ଏତେ ବଡ଼ ହେଇକରି ଫୁଲି ଯାଇଥିଲା। କାହିଁକି? ଯଦି ହୃଦୟକୁ ଭାଙ୍ଗି ପ୍ରଭୁ ରାସ୍ତାରେ ଚାଲିଥିଲେ ମରି ନଥାନ୍ତା। ଆଜି ନରକ ଯନ୍ତ୍ରଣାରେ ବାଇବଲର ବାକ୍ୟ ଅନୁସାରେ କଳବଳ। ଆଜି ହୋଇପାରେ ଏହା ତୁମ ପାଇଁ ୱାର୍ଣ୍ଣିଂ। ଆଜିର କେତେ ଭାଇ ଭଉଣୀ ପାଇଁ, କେତେ ଯୁବା ଯୁବତୀ ପାଇଁ, this is the warning for you. Break your heart before the Lord. Break your heart and say to the Lord, "Lord, forgive me. I will never to continue in sin. I will never to continue in WhatsApp, Instagram, pornography. I should not, I will never continue." You ask the pardon to Jesus and repent and live a holy life for Jesus. Then the sweet smelling of Jesus from heaven will come to your heart. ଆଜି ପ୍ରଭୁ କଥା କହୁଛନ୍ତି, ସ୍ୱର୍ଗର ମହକ ତୁମ ହୃଦୟକୁ ଆସିବ ଯଦି ଆଜି ହୃଦୟକୁ ଭାଙ୍ଗିବ। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଏ ସ୍ଥାନରେ ଲେଖା ଅଛି, କଣ ଲେଖା ଅଛି? ଯିଏ ଅଳ୍ପ ପ୍ରେମ କରେ, ଅଳ୍ପ କ୍ଷମା ପାଇବ। ଆଜି ହୃଦୟକୁ ଭାଙ୍ଗ, ଯୀଶୁଙ୍କୁ ପ୍ରେମ କର, ତୁମକୁ ସେ କ୍ଷମା କରି ସ୍ୱର୍ଗର ମହକ ଢାଳିଦେବେ।
ఎప్పుడు ఎవరైనా సరే కొంచెం ప్రేమిస్తే కొంచెం క్షమాపణ దొరుకుతుంది. ఎక్కువ ప్రేమిస్తే దేవుడికి ఎక్కువ క్షమాపణ దొరుకుతుంది. ఈ రోజుల్లో మనం అనేక యవనస్తులు చూస్తున్నాము. ఆ త్రోవ ఎవరైతే పిలుస్తారో, వెళ్ళి ప్రేమిస్తున్నానని చెప్తే వాళ్ళు వెళ్ళిపోతున్నారు. వాళ్ళు అలా వెళ్ళకండి అనేసి దేవుడు ఈ రోజు పాస్టర్ గారు చెప్తున్నారు. ఇప్పుడు యవనస్తులు కూడా చనిపోతున్నారు. అలా చనిపోయి నరకానికి వెళ్ళి వాళ్ళు బాధపడుతున్నారు, యాతన పడుతున్నారు. కానీ ఈ రోజు పాస్టర్ గారు చెప్పినట్టు మనం అందరూ దేవుడికి సమర్పించుకుందాం. మన హృదయాన్ని విరగొడదాం. మన హృదయాన్ని విరగొట్టినప్పుడు దేవుడు స్వర్గలోకం నుంచి మనకు ఆ సుందరమైన జీవితాన్ని మనకు ప్రసాదిస్తారు.
ତ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ, ଆମେ ଆପଣା ଆପଣା ହୃଦୟକୁ ଭାଙ୍ଗୁ ଆଉ ପ୍ରଭୁଙ୍କର ପାଇଁ ବଞ୍ଚିବା। ଯାହାକି ପାପିଷ୍ଠା ସ୍ତ୍ରୀ, ଏହା ବିଷୟରେ ଦେଖୁ ଯେ କ'ଣ ଆପଣା ହୃଦୟକୁ ଯେତେବେଳେ ଭାଙ୍ଗିଲା, ତା ଜୀବନରେ ଏକ ସେବା କାର୍ଯ୍ୟ ତାପରେ ଆରମ୍ଭ କଲା। କ'ଣ ସେବା କାର୍ଯ୍ୟ ତାପରେ ଆରମ୍ଭ କଲା? ଏଟା ପାର୍କ ନାହିଁ, ଏଟା ପାର୍କ ନାହିଁ। ହସି ମଜା କରିକରି ଶୁଣିବା, ଏଟା ପାର୍କ ନାହିଁ, ଏଟା ପ୍ରଭୁଙ୍କର ଉପସ୍ଥିତି। ତ ଭୟ ଭକ୍ତି ସହିତ ଆମେ ଶୁଣିବା। କ'ଣ ଏ ସ୍ତ୍ରୀ ଯେତେବେଳେ କ'ଣ ପ୍ରଭୁଙ୍କ ଉପସ୍ଥିତିରେ ଆପଣା ହୃଦୟକୁ ଭାଙ୍ଗିଲା, 8 ଅଧ୍ୟାୟର 2 ପଦରୁ ଟିକେ ଜଲ୍ଦି ଜଲ୍ଦି ପଢି ଚାଲ। ତା ଜୀବନରେ କ'ଣ ସବୁ ଘଟିଲା, କି ପ୍ରକାର ସେବା କାର୍ଯ୍ୟ ତାପରେ ଆରମ୍ଭ କଲା, ଆମେ ଦେଖିବାକୁ ପାଇବା।
ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ,
ପୁଣି ଦେଖ, ଏ ସ୍ତ୍ରୀ ପାପିଷ୍ଠା ସ୍ତ୍ରୀ, ଦୁଷ୍ଟ ଆତ୍ମା ମଧ୍ୟ ଲାଗିଥିଲା, ସୁସ୍ଥ କରାଗଲା, ସୁସ୍ଥ କରାଯାଇଥିଲେ, ହଁ।
ଏପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗ୍ଦଲିନୀ ନାମ୍ନୀ ମରିୟମ, ଯାହାଙ୍କ ଠାରୁ ସାତ ଭୂତ ବାହାରି ଯାଇଥିଲେ,
ମରିୟମ, ଯାହାଙ୍କ ଠାରୁ ସାତ ଭୂତ ବାହାରି ଯାଇଥିଲେ, ଏ ସେ ପାପିଷ୍ଠା ସ୍ତ୍ରୀ, ହଁ।
ହେରୋଦଙ୍କ ବେବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହନା, ଶୂଶନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ
ଆହୁରି ଅନେକ ଭଉଣୀମାନେ, ସ୍ତ୍ରୀ ଲୋକମାନେ, ହଁ।
ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ
ତାଙ୍କର ସାଙ୍ଗରେ ଥାଇ କଣ ଦେଇ? 10 ଟଙ୍କିଆ ନୋଟ ଦେଇକି?
ଆପଣା ଆପଣା ସମ୍ପତ୍ତି ଦେଇ।
କଣ ଦେଇ? ସମସ୍ତେ କୁହନ୍ତୁ, କଣ ଦେଇ?
ସମ୍ପତ୍ତି।
ଆଉ ଥରେ କୁହନ୍ତୁ, କଣ ଦେଇ?
ସମ୍ପତ୍ତି ଦେଇ।
ନା ଫାଟଲା 10 ଟଙ୍କା ନୋଟ ଦେଇ, 20 ଟଙ୍କା ନୋଟ ଦେଇ, ନା ଚିଲ୍ଲା ପଇସା ଦେଇ? କଣ ଦେଇ? ଆଉ ଥରେ କୁହନ୍ତୁ।
ସମ୍ପତ୍ତି ଦେଇ।
ସମ୍ପତ୍ତି ଦେଇ କଣ କରୁଥିଲେ?
ସେମାନଙ୍କ ସେବା କରୁଥିଲେ।
ଯୀଶୁ ପ୍ରଭୁଙ୍କର ସେବା କରୁଥିଲେ। ଜୋରସେ କହିବା ହାଲେଲୁୟା। ସେଇ ପ୍ରକାର ସେବା କରନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଏ ପାପିଷ୍ଠା ସ୍ତ୍ରୀ ଯେତେବେଳେ ଭାଙ୍ଗିଲା, କଣ ଭାଙ୍ଗିଲା? ହୃଦୟକୁ ଭାଙ୍ଗିଲା। ତାର ଜୀବନକୁ ପ୍ରଭୁ ଯୋଡ଼ି ଦେଲେ। ଆଜି ତୁମର ହୃଦୟକୁ ଭାଙ୍ଗିବ, ତୁମର ପରିବାରକୁ ଯୋଡ଼ିବେ, ତୁମର ପରିବାରକୁ ଗଢ଼ିବେ। ଆଜି ଯଦି ଭାଙ୍ଗିବ ତୁମେ, କଣ ଭାଙ୍ଗିବ? ତୁମ ହୃଦୟକୁ, ତୁମ ଲାଇଫକୁ ଗଢ଼ିବେ। He will build your life. If you break your heart, He will build your life. ଆଜିର କଣ୍ଡିସନ ହେଉଛି ତାହା। ପ୍ରଭୁ କହୁଛନ୍ତି, "If you build your heart before me, I will build your life, I will build your bright future." Hallelujah. ଆଜି ପ୍ରଭୁ କଥା କହୁଛନ୍ତି କଣ? ସେ ପାପିଷ୍ଠା ସ୍ତ୍ରୀ ଆପଣା ହୃଦୟକୁ ଭାଙ୍ଗିଲା। କଣ? ଅତର ଡବାକୁ ଭାଙ୍ଗିଲା, ଅତର ବୋତଲକୁ ଭାଙ୍ଗିଲା ଆଉ ଯୀଶୁଙ୍କ ମସ୍ତକରେ ଢାଲିବାରୁ କଣ ଏଇ ପ୍ରକାର ଆନନ୍ଦ ଦେଲେ ପ୍ରଭୁ ତା ଜୀବନରେ ଯେ ସମ୍ପତ୍ତି ଦେଇ ସେ ସେବା କରିବାକୁ ଲାଗିଲା। ତ ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମମାନଙ୍କ ଜୀବନରେ ସେଇ ପ୍ରକାର ହଉ। ଆସୁ ଆମମାନଙ୍କ ହୃଦୟକୁ ଭାଙ୍ଗୁ ଆଉ ସେଇ ପ୍ରକାର ଆମେ ସେବା କରୁ, ତାହେଲେ ପ୍ରଭୁ ତାଙ୍କର ଗୌରବ ହେବ ଆଉ ଆମମାନଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ମଙ୍ଗଳ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବ, ପ୍ରଶଂସା, ସ୍ତୁତି ପାଇବାର ଶୋଭାଜନ ପରମେଶ୍ୱର ରାଜା ପିତା ପ୍ରଭୁ। ସେ ପାପିଷ୍ଠା ସ୍ତ୍ରୀ ଯେପରି ଆପଣ ହୃଦୟକୁ ଭାଙ୍ଗିଲା ପ୍ରଭୁ, ପ୍ରଭୁ ଆପଣ ମସ୍ତକର କେଶରେ ତୁମର ପାଦ ତଳକୁ ପୋଛିଦେଲା ପ୍ରଭୁ, ତୁମେ ସେହି ଜୀବନ ଦିଅ ଆଜି ମଣ୍ଡଳୀକୁ, ମଣ୍ଡଳୀର ଭାଇ ଭଉଣୀମାନଙ୍କୁ, ଯୁବା ଯୁବତୀମାନଙ୍କୁ, ପ୍ରତ୍ୟେକଙ୍କୁ ସେହି ଜୀବନ ଦିଅ ପ୍ରଭୁ, ଦୟା କର ପ୍ରଭୁ। ସମସ୍ତଙ୍କ ଜୀବନରେ ତୁମର ସେ ସ୍ୱର୍ଗର ମହକ ଯୀଶୁଙ୍କ ନାମରେ ଅଧିଷ୍ଠାନ କର ପରମେଶ୍ୱର। ଓ ପ୍ରଭୁ, ସ୍ୱର୍ଗର ସେ ପାରଦୀଶର ମହକ ଯୀଶୁଙ୍କ ନାମରେ ପ୍ରତ୍ୟେକ ପରିବାରରେ ଅଧିଷ୍ଠାନ କର ପରମେଶ୍ୱର ରାଜା। ପ୍ରତ୍ୟେକଙ୍କ ହୃଦୟରେ ଅଧିଷ୍ଠାନ କର ପରମେଶ୍ୱର ରାଜା। ପବିତ୍ର ଆତ୍ମା ପ୍ରତ୍ୟେକଙ୍କ ହୃଦୟରେ ଗମନାଗମନ କର। ପ୍ରତ୍ୟେକ ଯୁବା ଯୁବତୀଙ୍କ ଜୀବନ ଆଜି ପରିବର୍ତ୍ତନ ହଉ, ସେମାନେ ତୁମକୁ ଜାଣନ୍ତୁ ପ୍ରଭୁ। ପାପ ପ୍ରତି ମୃତ ହୋଇ ପ୍ରଭୁ ଧାର୍ମିକତା ନିମନ୍ତେ, ସ୍ୱର୍ଗ ନିମନ୍ତେ ଜୀବିତ ହେବେ ପ୍ରଭୁ, ତୁମେ ଦୟା କର। ତୁମ ରକ୍ତରେ ସେମାନଙ୍କର ପାପକୁ ଧୋଇ ଦିଅ ପ୍ରଭୁ, ଦୟା କର। ସେମାନଙ୍କର ଅଧର୍ମକୁ ମାର୍ଜନା କର ପରମେଶ୍ୱର ରାଜା। ସେମାନଙ୍କର ଶାରୀରିକ ଅଭିଳାଷକୁ ମାର୍ଜନା କର ପରମେଶ୍ୱର ରାଜା। ସେମାନଙ୍କର ଚକ୍ଷୁର ଅଭିଳାଷକୁ ଦୂର କର ପରମେଶ୍ୱର ରାଜା। ସମସ୍ତ ମୋବାଇଲର ପାପକୁ ଦୂର କର ପରମେଶ୍ୱର ରାଜା। ହାଲେଲୁୟା। ତୁମର ବାକ୍ୟକୁ ସେମାନଙ୍କ ହୃଦୟରେ ଲିପିବଦ୍ଧ କର ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ସେମାନଙ୍କର ଭବିଷ୍ୟତକୁ କର। ଆଜି ମଣ୍ଡଳୀର ପ୍ରତ୍ୟେକ ପରିବାରରେ କାର୍ଯ୍ୟ କର। ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ଚାକିରି, ବିଜନେସରେ ତୁମେ ଆଶୀର୍ବାଦ କର ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ଏ ଅଞ୍ଚଳରେ ଏକ ଉଦ୍ଦୀପନା ଯୀଶୁଙ୍କ ନାମରେ ଜାଗୃତି ହଉ ପରମେଶ୍ୱର ରାଜା। ସମସ୍ତ ମଦଭାଟି ଯୀଶୁଙ୍କ ନାମରେ ବନ୍ଦ ହଉ ପରମେଶ୍ୱର ରାଜା। ସମସ୍ତ ଚୋର ଡକାୟତ ଯୀଶୁଙ୍କ ନାମରେ ପରିବର୍ତ୍ତନ ହୁଅନ୍ତୁ ପରମେଶ୍ୱର ରାଜା।
ସମସ୍ତ ଦୁଷ୍କର୍ମକାରୀ ମାନେ ଯୀଶୁଙ୍କ ନାମରେ ପରିବର୍ତ୍ତନ ହୁଅନ୍ତୁ ପ୍ରଭୁ ଯୀଶୁ। ପ୍ରଭୁ, ଦୟାକରି ସାହାଯ୍ୟ କର। ସଣ୍ଡେ ସ୍କୁଲ ପିଲାମାନଙ୍କୁ ମଧ୍ୟ ଆଶୀର୍ବାଦ କର। ୟୁଥ୍ ପିଲାମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରରେ ଆଶୀର୍ବାଦ କର। ଯେଉଁମାନେ ନୂଆ ହେଇକି ଆସିଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ଅନୁଗ୍ରହ କର। ଦୟାକର ସାହାଯ୍ୟ କର। ସକଳ ନିବେଦନ, ସକଳ କାକୁତି, ସକଳ ବିନତି ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।